ଶୁଭ ସନ୍ଧ୍ୟା, ବନ୍ଦେ ମାତରମ୍, ସମସ୍ତଙ୍କୁ ସ୍ୱାଗତ। ଆଜି ଆମର ଏପିସୋଡ ନମ୍ବର 449, 449, ସାଧନାର ପଥ 338। ଆମେ ଆଲୋଚନା କରିବାକୁ ଯିବା ପବିତ୍ର ବିବାହ, ଦିବ୍ୟ ପରିବାର, ସର୍ବବ୍ୟାପୀ ଜ୍ୟୋତି ଏବଂ ଶାନ୍ତି। ତେଣୁ ଏହି ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ ଭିତରକୁ ଆମେ ପ୍ରବେଶ କରିବା। Book 7, Canto 4, the Triple Soul Forces, ଅନ୍ତରାତ୍ମାର ତିନୋଟି ଶକ୍ତି। ତା ଅନ୍ତିମ ପର୍ଯ୍ୟାୟରେ ଆମେ ଶୁଣିଛନ୍ତି, ପହଞ୍ଚିଛନ୍ତି। ଆସନ୍ତାକାଲି ହୁଏତ ଆମେ ଫାଇଣ୍ଡିଂ ଅଫ୍ the sole ଭିତରକୁ ଆମେ ପ୍ରବେଶ କରିବା। ଗତାନୁଗତିକ ଧାରାରେ ଏହା ହେଉଛି ଏକ ସାବିତ୍ରୀ ସମରାଇଜେସନ ସେସନ। ସାବିତ୍ରୀ ଉପରେ ଆମେ କିଛି କିଛି ସମ୍ୟକ ଜ୍ଞାନ ଆହରଣ କରୁଛନ୍ତି, ଟିକେ ଟିକେ ପଢିବାର ପ୍ରଚେଷ୍ଟା କରୁଛନ୍ତି। ଆଜି ଆମେ ଯାହା ପଢିବାକୁ ଯିବା ତାହା ହେଉଛି ଟ୍ରିପଲ ସୋଲ ଫୋର୍ସେସର ଅନ୍ତିମ ଭାଗ। ତିନୋଟି ପର୍ଯ୍ୟାୟ ଆମେ ପଢି ଦେଇ ସାରିଛନ୍ତି ଏବଂ ଆଜି ସେଇ ଭଏସ ଶୁଣିବା, ସେଇ ଶବ୍ଦ, ସେଇ ଯୋଉ ଶବ୍ଦକୁ ଆମେ, ବାକ୍ୟକୁ ଆମେ ଶୁଣିବାକୁ ଚେଷ୍ଟା କରିବା। ସେ ହେଉଛି ଏମିତି ଏକ ଶବ୍ଦ ଯାହାକୁ କହୁଛନ୍ତି ସେନ୍ସ ସେକଲ୍ଡ ହ୍ୟୁମାନ ମାଇଣ୍ଡ, ମନର ଶବ୍ଦ, ମନର ବାଣୀ। ଯେତିକି ବାଟ ପର୍ଯ୍ୟନ୍ତ ମନର ଗତିପଥ ଯାଇଛି, ମନ ଯେପର୍ଯ୍ୟନ୍ତ ବ୍ୟାପ୍ତ ହେଇଛି, ତାରି ଭିତରକୁ ଆସିକରି ପହଞ୍ଚିଛି। ଏବଂ ଆକୁ ପଢି ସାରିଲା ପରେ ଆମେ ଅନ୍ତତଃ ଦେଖିବାକୁ ଯିବା ପରବର୍ତ୍ତୀ ଅବସ୍ଥାରେ ମା କେମିତି କନକ୍ଲୁଡ କରୁଛନ୍ତି। ପ୍ରଥମ ଆଉ ଥରେ କହିବାକୁ ଗଲେ ତିନୋଟି ଅନ୍ତରାତ୍ମାର ତିନୋଟି ଶକ୍ତି। ପ୍ରଥମେ ଆମେ ଶୁଣିଥିଲେ ମଡନା ପିଟି, ଦୟା, ତା ସାଙ୍ଗରେ ତାର ସାଙ୍ଗରେ ଇକୋ ଆମେ ଶୁଣିଥିଲେ। ସେକେଣ୍ଡରେ ଆମେ ଶୁଣିଲେ ମଡନା ଅଫ ମାଇଟ୍, ଡ୍ୱାର୍ଫ ଟାଇଟାନର ଭାଷା ଆମେ ମଧ୍ୟ ତାକୁ ଶୁଣିଛନ୍ତି, ଅନୁଭବ କରିଛନ୍ତି ଏବଂ ତାକୁ ଦେଖିଛନ୍ତି। ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିଛନ୍ତି ଏବଂ ଯାଇଛନ୍ତି। ଗତକାଲି ଆମେ ଯାହା ଦେଖିଲେ ତାହା ହେଉଛି ମଡନା ଅଫ ଲାଇଟ୍, ସେଇ ଜ୍ୟୋତିର ଦେବତାଙ୍କ ତାଙ୍କର ବାଣୀ ଶୁଣିଥିଲେ। ଆଜି ଆମେ ଯୋଉ ପ୍ରଥମେ ଆମେ ଶୁଣିଥିଲେ ମଡନା ପିଟି, ତା ସାଙ୍ଗରେ torture titan, once a god. ସେକେଣ୍ଡରେ ଆମେ ଶୁଣିଲେ ମଡନା ଅଫ ମାଇଟ୍, ତାଙ୍କ ସାଙ୍ଗରେ ଆମେ ସାଇମଲଟେନିୟସଲି ଶୁଣିଥିଲେ voice of the dwarf titan. ଥାର୍ଡରେ ଆମେ ଆଜି ଗତକାଲି ଆମେ ପ୍ରବେଶ କରିଛନ୍ତି Madonna of light, mother of light, ତାଙ୍କ ସାଙ୍ଗରେ ଆମେ ଆଜି ସାଇମଲଟେନିୟସଲି ପଢିବା voice of a sense shackled human mind. ତେଣୁ ତାକୁ ଆମେ ପଢିବାକୁ ପ୍ରଚେଷ୍ଟା କରୁଛନ୍ତି। ସେ ହେଉଛି, ଆପଣ ଯଦି ବହି ଯଦି ପାଖରେ ଥାଏ ତାହେଲେ ଆପଣ 518, 518କୁ ପଢିବେ, ଆପଣ ରେଫର କରିପାରନ୍ତି। ପ୍ରଥମ ଲାଇନ ଆସୁଛି, "I am the mind of God's great ignorant world." ଚମତ୍କାର ଜିନିଷ। I am ଦ, କାହିଁକିନା ମନ ଏଥିରେ ମନ କାମ କରୁଛି। I am the mind of God's great ignorant world. ଭଗବାନଙ୍କର ପରମଙ୍କର ଗ୍ରେଟ୍ ମହାନ ଇଗ୍ନୋରାଣ୍ଟ ଅଜ୍ଞାନରେ ଭରା ପୃଥିବୀର ମୁଁ ହେଉଛି ମନ। Ascending to knowledge by the steps he made. ମୁଁ ଚାହୁଁଛି କଣ, ମନ ମାନେ ଯୋଉଠି ଅଛି ସେଠି ଜ୍ଞାନ ପାଇଁ ସେ ଯାଉଛି। ଆସେଣ୍ଡିଂ ଫର ଟୁ ନଲେଜ, ମୁଁ ଚଢି ଚଢି ଯାଉଛି, ଉତ୍ତରଣ କରୁଛି କୋଉଠିକି? ଟୁ ନଲେଜ, ଜ୍ଞାନ ପାଇଁ। ଦ ଷ୍ଟେପ୍ସ ହି ମେଡ୍, ଯୋଉ ପାହାଚ ସେ ତିଆରି କରିଛନ୍ତି, ମୁଁ ତାରି ଭିତରେ ଦେଇକରି ମୁଁ ଗତି କରି ଚାଲିଛି। ତାପରେ ପୁନର୍ବାର କହୁଛନ୍ତି, ନିଜର ପରିଚୟ ଦେବାକୁ ଯାଉଛନ୍ତି। I am the all discovering thought of man. I am the all discovering thought of man. ମୁଁ ସବୁ ଯାଙ୍କର ମାନେ ସକଳ ଆବିଷ୍କାର କରେ କାରୀ ଚିନ୍ତା, ମଣିଷର ସକଳ ଆବିଷ୍କାରକାରୀ ଚିନ୍ତା ହଉଛି ମୁଁ। I am a god fettered by matter and sense. ମୁଁ ହଉଛି ସେଇ ଦେବତା ଯେ କି ଏଇ ମ୍ୟାଟର, ଜଡ଼ ଏବଂ ଇନ୍ଦ୍ରିୟ ଆରି ଭିତରେ ରହିଛି। An animal prisoned in a fence of thorns. ମୁଁ ଏମିତି ଏକ ପଶୁ, ମୋ ଚାରିପଟରେ କଣ ହେଇଛି ନା ଫେନ୍ସଡ। ମୁଁ ଏଠି କଣ କରୁଛି ନା ଚାରିପଟରେ ମୋର ବନ୍ଦୀ ହେଇକି ରହିଛି। ଚାରିପଟରେ ଯେମିତି ଆପଣଙ୍କର ଯେମିତି ବନ୍ଧା ହେଇଯାଏ, ଚାରିପଟରେ ବାଡ଼ ଦିଆଯାଏ, ଫେନ୍ସିଂ ହେଇଯାଏ। I am a god fettered in matter and sense, an animal, ମୁଁ ଏମିତି ଏକ ପଶୁ, prisoned in a fence of thorns. ଚାରିପଟରେ ମୋର ଯୋଉ ବାଡ଼ ଦିଆହେଇଛି ସେ କେମିତି ନା କଣ୍ଟକିତ ବାଡ଼, ଚାରିପଟରେ କଣ୍ଟାର ବାଡ଼ ଦିଆହେଇଛି। ମୁଁ ହଉଛି ସେଇଭଳି ପଶୁ।
ଏ ବିଷ୍ଟ, ପୁନର୍ବାର କହୁଛନ୍ତି, ଆନିମଲ କହିଲା ପରେ କହୁଛନ୍ତି ଏମିତି ଏକ beast of labour asking for his food. ମୁଁ ହଉଛି କ'ଣ? ବିଷ୍ଟ ଅଫ ଲେବର, କାମ କରୁଥିବା ଏକ ପଶୁ, ଆସ୍କିଂ ଫର his food, ଯିଏକି ଖାଦ୍ୟ ପାଇଁ ଚିତ୍କାର କରୁଛି, ହାତ ପତଉଛି। ଏ ସ୍ମିଥ, ସ୍ମିଥ ହଉଛି ଯୋଉ ଯିଏ ସବୁ ଲୁହା କାମ କରନ୍ତି ଯୋଉମାନେ, ସେଇମାନେ। A smith tied to his anvil and his forge, ସେଥିରୁ ମୁକ୍ତି ପାଇପାରୁନି, ଯୋଉ ହାତୁଡ଼ି ନିହାଣରେ ଯୋଉ କାମ କରୁଛି, ମୁଁ ସେଥିରୁ ମୁକ୍ତି ପାଇପାରୁନି, ମୁଁ ହଉଛି ସେଇ Smith. Yet have I loosened the cord, enlarged I my room. ତଥାପି ମଧ୍ୟ କଣ କରିଛି ନା ଯୋଉ କର୍ଡ ଯୋଉଥିରେ ବାନ୍ଧି ହେଇଛି ତାକୁ ଏନଲାର୍ଜ କରିଛି, ପରିବର୍ଦ୍ଧିତ କରିଛି। And enlarged my room, loosened the cord, ତାକୁ ମୁଁ ଲୁଜ୍ କରିଦେଇଛି, ଆଉ ଏନଲାର୍ଜ ମାଇ ରୁମ୍, ମୋର ଯୋଉ କ୍ଷେତ୍ର, ମୋର ଯୋଉ ସୀମାରେଖାକୁ ମୁଁ କଣ କଲି ନା ପରିବର୍ଦ୍ଧିତ କରିଛି। I have mapped the heavens and analyzed the stars. ଏଇ ହଉଛି ମୋର ମହାନତା। କଣ କରିଛି? ମ୍ୟାପ୍ଡ ଦ ହେଭନ୍ସ। ଏ ତ ପୃଥିବୀରେ ଦେଶ ଯୋଉ ଅଛି ତାକୁ ମଧ୍ୟ ଆମେ ମାନଚିତ୍ର ଦେଖେଇ ପାରୁନୁ, କିନ୍ତୁ ସେ ଶକ୍ତି, ସେ ଯୋଉ ଭଏସ କହୁଛନ୍ତି, I have mapped the heavens, ସ୍ୱର୍ଗ ଗୁଡାକ ଯେତେ ଅଛି ମୁଁ ତାକୁ କଣ କରିଛି ନା ମ୍ୟାପରେ, ମାନଚିତ୍ରରେ ମୁଁ ତାକୁ ଅଙ୍କନ କରିଦେଇଛି। ଆଣ୍ଡ ଆନାଲାଇଜ ଦ ଷ୍ଟାର୍ସ, ଯେତେ ତାରା ଅଛନ୍ତି, ଆମେ ଖାଲି କହୁଛୁ ସାତ ସାତ ଆହୁରି ସାତ ସାତ ଦେଇ ଭରା ଏଇ ନମ୍ବରର ତାରା। ତେଣୁ ବର୍ତ୍ତମାନ କହୁଛନ୍ତି I have analyzed the stars, ତାରା ଗୁଡାଙ୍କୁ ମୁଁ କଣ କରିଛି ନା ଆନାଲାଇଜ କରିଛି, ବିଶ୍ଳେଷଣ କରିଛି, ସେ କୋଉଠୁ କେମିତି ତାଙ୍କ ବିଷୟରେ ମୁଁ ଡିଟେଲ୍ସ ଖୋଜିକରି ପାଇଛି। ତାପରେ କହୁଛନ୍ତି described their orbits through the groups of space, କୋଉ ପଟରେ ସେମାନେ ଯାଆନ୍ତି, ତାଙ୍କର ଗମନାଗମନ କୋଉଠି, କୋଉଠି ରହନ୍ତି, ତାଙ୍କ ବିଷୟରେ ମୁଁ କଣ କରୁଛି ନା ଡେସ୍କ୍ରାଇବ there orbit, ମୁଁ ତାଙ୍କୁ ବର୍ଣ୍ଣନା କରୁଛି। Measure the miles that separate the suns. Sun, ଗୋଟିଏ ସନ୍ ଆମେ ଦେଖି, ସୂର୍ଯ୍ୟ ଦେଖିଛନ୍ତି, କିନ୍ତୁ ସେ କହୁଛନ୍ତି ମେଜର୍ଡ ଦ ମାଇଲ୍ସ, ଯୋଉ ଗୋଟିକରୁ ଆଉ ଗୋଟିଏର ଦୂରତ୍ୱ ମୁଁ ତାକୁ ସବୁ କଣ କରୁଛି, ମାପିଛି, କଳ୍ପନା କରିଛି ଏବଂ ତାକୁ ଦେଖିଛି। Computed their longevity in time, କେତେ ଦିନ ସେମାନେ ବଞ୍ଚିବେ, ତାଙ୍କର ଲାଇଫ ସ୍ପାନ୍ କେତେ, ଇଏ ସବୁ ଯାକ ମୁଁ ଦେଖିଛି। ଯେମିତି ଆଷ୍ଟ୍ରୋନଟ ଯାହା କରନ୍ତି, ମୁଁ ତାକୁ କଣ କରିଛି, ଆନାଲିସିସ୍ କରିସାରିଛି, ଦେଖି ସାରିଛି, ମାପି ସାରିଛି, ସ୍କେଚ୍ କରିସାରିଛି, ମ୍ୟାପ୍ ମଧ୍ୟ ଲଗେଇ ସାରିଛି। ତାପରେ କିଛି ବାଟ ଗଲା ପରେ କହୁଛନ୍ତି I have classed the changes of her stony crust and of her biography discovered of dates. ପ୍ରତି ମୁହୂର୍ତ୍ତରେ ସେ କେମିତି ଆସିଛନ୍ତି, କୋଉଠୁ ଆସିଛନ୍ତି, କେମିତି ତିଆରି ହେଇଛନ୍ତି, ତାଙ୍କ ବାୟୋଗ୍ରାଫି କଣ, ତାଙ୍କ ଇତିହାସ କଣ, ମୁଁ ଆନାଲିସିସ୍ କରିଛି ଏବଂ ତାକୁ ମୁଁ ଲେଖି ଚାଲିଛି ମଧ୍ୟ। ତାପରେ କହୁଛନ୍ତି the tree of evolution I have sketched. ବିବର୍ତ୍ତନରେ ଯୋଉ ଟ୍ରି ଅଫ ଇଭଲ୍ୟୁସନ, କେତେ ଇଭଲ୍ୟୁସନ, ବିବର୍ତ୍ତନର ଯୋଉ ଗତିପଥ, ଯୋଉ ଟ୍ରି ଅଫ ଇଭଲ୍ୟୁସନ କେତେଟା ଅଛି, କେତେ ବର୍ଷ ବଞ୍ଚିଲାଣି, କେତେ ଆଗକୁ ଗଲାଣି, ମୁଁ ତାକୁ କଣ କରିଛି ନା ସ୍କେଚ କରିଛି। Each branch and twig and leaf of its own place. କେମିତି କଣ ଜାଣିବେ ଗଛଟାକୁ କେତେ ବର୍ଷ ହେଲାଣି? ସେଠୁ ଗଣନ୍ତି କୋଉଠୁ ନା କେତେଟା ବାଉଙ୍ଗା ଖସିଛି, କେତେଟା ତାର ଯୋଉ twig, leaf, twig and branch, ଏଇ ସବୁ ଜିନିଷକୁ କଣ କରୁଛି ମୁଁ ଦେଖିକିରି ତାର କେତେ ମାନେ ତାର ଡିଟେଲ୍ସ ମୁଁ ତାକୁ ଜାଣିଛି। And the genealogy framed of all that lives. Genealogy, ଜିନ୍ରୁ ଜିନିଓଲୋଜି, ଯୋଉ ଜିନ୍ ଆଉ କ୍ରୋମୋଜମ ଯାଉଥିରୁ କି ମଣିଷର ଯୋଉ ଇଏ ହଉଛି ସବୁ ପଢି ହୁଏ, ଗୁଣଧର୍ମ ଜାଣି ହୁଏ, ସେଇଭଳିଆ। I have detected plasm and cell and gene. ମୁଁ କଣ କରିଛି ନା ପ୍ଲାଜମ, ସେଲ୍, ଆମ ଭିତରେ ଯୋଉ ସେଲ୍ ଗୁଡାକ ଅଛି, ଜିନ୍, କ୍ରୋମୋଜମ, ଜିନ୍, ମୁଁ ତାକୁ ଡିଟେକ୍ଟ କରିଛି, ମୁଁ ତାକୁ ଖୋଜିକିରି ପାଇଛି କୋଉଠି ଅଛନ୍ତି, ତାଙ୍କର କାମ କଣ, କଣ ପାଇଁ ସେମାନେ ଅଛନ୍ତି। ପିଓରଲି ଏସବୁ ଜିନିଷ ଏ ଯୋଉ ଇଏରେ ସେ କହୁଛନ୍ତି ମୁଁ ସାଇଣ୍ଟିଫିକ ମ୍ୟାନ, ବିଜ୍ଞାନର ବଡ ବାର୍ତ୍ତା ଏଠି ଆଣୁଛନ୍ତି। ଦ ପ୍ରୋଟୋଜୋଆ ଟ୍ରେସ୍ଡ, ଆପଣ ଦେଖୁଛନ୍ତି ପ୍ରୋଟୋଜୋଆ, ପରିଫେରା, ଯୋଉ ବିଭିନ୍ନ ପ୍ରକାର ସିଲେଣ୍ଟେରେଟା, ପ୍ଲାଟି ହେଲମିନ୍ଥିସ୍, ନେମାଟୋ ହେଲମିନ୍ଥିସ୍, ଆନିଲିଡା, ଆର୍ଥୋପେଡା, ଭର୍ଟିବ୍ରେଟା, କଡାଟା, ଭର୍ଟିବ୍ରା, ଏସବୁ ଯୋଉ ପଢିଛନ୍ତି ଆପଣ ଇଭଲ୍ୟୁସନରେ ବିଭିନ୍ନ ସ୍ତର ଦେଇକି ଆପଣ ଦେଖିଛନ୍ତି, ଠିକ ସେଇଭଳିଆ କହୁଛନ୍ତି protozoa traced man's ancestors. ପ୍ରଥମେ ଆରମ୍ଭ ହେଇଥିଲା କୋଉଠୁ ନା ପ୍ରୋଟୋଜୋଆରୁ, ପ୍ରବାଳ। ତାପରେ ଧୀରେ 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 କଣ ହେଲା ନା ମେରୁଦଣ୍ଡୀ ପ୍ରାଣୀ ମାନେ ତିଆରି ହେଲେ। ମାନେ ଭର୍ଟିବ୍ରେଟା, ଭର୍ଟିବ୍ରା ଥିବ, ଭର୍ଟିବ୍ରା ମାନେ ମେରୁଦଣ୍ଡୀ ପ୍ରାଣୀ, ପଛପଟ ଯୋଉ ମେରୁଦଣ୍ଡ ତାକୁ କହନ୍ତି ଭର୍ଟିବ୍ରା। ଭର୍ଟିବ୍ରା ଯୋଗୁ ଆମେ ସେଠୁ କଣ କରୁଛୁ, ସିଧା ହେଇକିରି ଠିଆ ହେଲୁ ଆଉ ଆମକୁ କୁହାଗଲା ଭର୍ଟିବ୍ରେଟା। ତାପରେ କହୁଛନ୍ତି the humble originals from which he rose. ଏଇ ଯୋଉ ପ୍ରୋଟୋଜୋଆ, ସେଇ ଯୋଉ ଅରିଜିନ, ତା ଭିତରୁ ମଣିଷ ତିଆରି ହେଲା। ମଣିଷ ଏପର୍ଯ୍ୟନ୍ତ ସେ ହଉଛି ମ୍ୟାନ୍ସର ଆନସେଷ୍ଟର, ସେଥିରୁ ଆସିକରି ତିଆରି ହେଲା। ତେଣୁ ଏଇ ସବୁ ଜିନିଷ କଣ କରୁଛି ମୁଁ କରିଛି। I know how he was born and how he dies. ମୁଁ ଜାଣିଛି ମଣିଷ କେମିତି ଜନ୍ମ ନିଏ ଆଉ ତାର ମୃତ୍ୟୁ ମଧ୍ୟ କୋଉଠି ହୁଏ, ମୁଁ ତାକୁ ମଧ୍ୟ ମୁଁ କଣ କରିଛି ନା ଜାଣିଛି। ତେଣୁ ତାପରେ କହୁଛନ୍ତି only what end he serves I know not yet. ମୁଁ ଜାଣିଛି ଯେ କେମିତି ଜନ୍ମ ହେଲା, କୋଉଠି ମରିବ, କିନ୍ତୁ ତାର ଶେଷ କୋଉଠି ଅଛି, what end he meets serves I know not yet. ଜାଣିପାରୁନି। ଏଇଠୁ ସବୁ ଯାକ କରିସାରିଛି ବିଜ୍ଞାନରେ, ଏତେ ରହୁଛି ସୂର୍ଯ୍ୟ, ଚନ୍ଦ୍ର, ତାରା, ସାଇନ୍ସ, ଗଛ, ପ୍ରୋଟୋଜୋଆ, ମ୍ୟାନ୍ସ ଆନସେଷ୍ଟର ସବୁ ଯାକ କରିଛି, କିନ୍ତୁ ଏଇଠି ତାର ଦୁର୍ବଳତା ଆରମ୍ଭ ହେଲା। ଦୁର୍ବଳତା କୋଉଠି ଆରମ୍ଭ ହଉଛି? Only what end he serves I know not yet. କୋଉଠି ତାର ଶେଷ, ତାର ଅନ୍ତିମ ପର୍ଯ୍ୟାୟ କୋଉଠି, ସେ କୋଉଠି ଯାଇକିରି ପହଞ୍ଚୁଛି, ସେ ବିଷୟରେ ମତେ କିଛି ଧାରଣା ନାହିଁ। ତାପରେ କହୁଛନ୍ତି, or if there is a aim at all, or any end, or push of rich creative purposeful joy in the wide, ଚମତ୍କାର ଭାବରେ କହୁଛନ୍ତି, works of the terrestrial power. କୋଉଠିକି ଯିବ, କେଉଁଠି ପହଞ୍ଚିବ, ତାର ଶେଷ କୋଉଠି, ସେ କଥା ମୁଁ କହିପାରିବିନି। କିନ୍ତୁ ପ୍ରଥମରୁ ଗର୍ବ କଲେ ମୁଁ ହଉଛି ମଣିଷ, ମ୍ୟାନ୍ ଅଫ ମାଇଣ୍ଡ, ମୁଁ ଆସିଛି କାମ କରିବା ପାଇଁ। କ'ଣ? All discovering thought of man, God fettered by matter and sense. ତାପରେ ପଚାରିଲେ, ମୋର ନେଗେସନ ଭିତରକୁ ଯାଉଛନ୍ତି କ'ଣ? ଆନିମଲ ପ୍ରିଜନ୍ଡ ଇନ୍ the କ'ଣ, ମୁଁ ଗୋଟେ ପଶୁ, ମୁଁ କ'ଣ କରୁଛି, ସିଂହ ମାନେ ଚାରିପଟେ ଯୋଉ ବାଡ଼ ଦିଆହେଇଛି, କଣ୍ଟାର କଣ୍ଟକିତ ବାଡ଼ ଭିତରେ ବନ୍ଦୀ ହେଇ ରହିଛି। Smith tied to the anvil and forge, ନିଶାଣ ମାନେ କ'ଣ ହଉଛି ଆପଣଙ୍କର, ଯେମିତି ନିହାଣ ହାତୁଡ଼ି ଭିତରେ ମୁଁ କ'ଣ କରୁଛି, ବନ୍ଦୀ ହେଇକି ରହିଛି। ତାପରେ କହିଲେ ସାଇନ୍ସ, ଅଲ୍ ଡିସ୍କଭରିଂ ମ୍ୟାନ୍, ସୂର୍ଯ୍ୟ, ଚନ୍ଦ୍ର, ତାରା ତାଙ୍କ ବିଷୟରେ କହିଲେ, ଆଷ୍ଟ୍ରୋଲୋଜି ଉପରେ କହିଲେ, ପୃଥିବୀ ସୂର୍ଯ୍ୟ ତାଙ୍କ ଭିତରେ ଦୂରତା ମ୍ୟାପ୍ କରିଛି, ସ୍ୱର୍ଗ ଗୁଡାକୁ ଛାପିଛି, ଆଣି ଥୋଇଛି। ତାପରେ ସେଠୁ ପଚାରିଲେ ଯେ ଆମର ପ୍ରୋଟୋଜୋଆ ପରିଫେରା ଯେମିତି ସେ ଯୋଉ ସିଏ ଯୋଉ ସ୍କେଲରେ ଯେମିତି ମଣିଷ ଧୀରେ ଧୀରେ ଭର୍ଟିବ୍ରା ହେଇକରି ଆସିଛି ଇଭଲ୍ୟୁସନରେ, ତାକୁ ମଧ୍ୟ ମୁଁ ତାକୁ କଣ କରିଛି ନା ଦେଖେଇଛି। ଏ ସବୁ ଯାକ ଜିନିଷ କରିସାରିଲା ପରେ ସେ ଲାଷ୍ଟକୁ କହୁଛନ୍ତି ଏଇଠୁ ଡିକେ ଆରମ୍ଭ ହଉଛି, ଏଇଠୁ ଡାଉନଫଲ୍ ଆରମ୍ଭ ହଉଛି। ସେ କହୁଛନ୍ତି ଆର ଶେଷ କୋଉଠି ମୁଁ କହିପାରିବିନି, ତାର ଲାଷ୍ଟ ସେ କଣ କରିବ ମୁଁ କହିପାରିବିନି, ଏଇଠି ମୋ ଦୁର୍ବଳତା ରହୁଛି, ପହଞ୍ଚୁଛି। ତାପରେ କହୁଛନ୍ତି, I have seized the cosmic energies for my own use. ପୁଣି ଅହଙ୍କାର ଆରମ୍ଭ ହେଲା। I have seized, seize ମାନେ ମୋ ହାତ ଭିତରେ ମୁଁ ତାକୁ କବଳିତ କରିଛି। I have seized the cosmic energies for my use. ଜାଗତିକ ଯୋଉ ଶକ୍ତି ଗୁଡାକ ଅଛି ସିଏ ମୋ କାମରେ ଲଗେଇବେ, ମୁଁ ତାକୁ କାମରେ ଲଗେଇ ଚାଲିଛି। I have poured on her infinitesimal elements and her invisible atoms have unmasked. Invisible ଯୋଉ ଆଟମ ଗୁଡାକ ଏପର୍ଯ୍ୟନ୍ତ ଭିଜିବୁଲ ହେଇନି, ମୁଁ ତାକୁ ପରୀକ୍ଷା କରିଛି, ଦେଖିଛି ଏବଂ ତାକୁ ଅନମାସ୍କ କରିଛି। ଯୋଉ ଘୋଡେଇ ହେଇକି ଥିଲେ ମୁଁ ତାକୁ କଣ କରିଛି, ବାହାରକୁ ଆଣିଛି। I have poured on her infinitesimal elements, infinitesimal Asim element ଉପରେ ଯିଏକି ଲୁଚିକି ରହିଥିଲେ, ମୁଁ ତାକୁ ବାହାରକୁ ଆଣିଛି, ତାକୁ ମୁକ୍ତ କରିଛି, ତାକୁ ଖୋଲେଇ ଦେଇଛି, ତାକୁ କଣ କରିଛି ନା ଅନାବୃତ କରିଛି, ତାରି ଉପରେ ମୁଁ କାମ କରିବା ଆରମ୍ଭ କରିଛି। All matter is a book I have perused. ଯୋଉ ଜଡ଼ ବୋଲିକରି କହୁଛ, all matter is a book, ଏ ସବୁ ଯାକ ଯେମିତି ଗୋଟିଏ ବହି ଭଳି, I have perused, ମୁଁ ତାକୁ ଦେଖିଛି, ଖୋଲିଛି, ସେ ପୁସ୍ତକ ଗୁଡାକୁ ଦେଖିଛି ଏବଂ ପଢିଛି। I have perused. Only some pages are now are left to read. Entire ଯୋଉ ବହିଟା ଅଛି, ଯାହାକୁ ଯୋଉ ବହି ଭିତରେ ଯାହା ସବୁ ଅଛି, ସେ କହୁଛନ୍ତି ମୁଁ ସବୁ ଯାକ ପଢି ଦେଇଛି। Only a few pages are left to read. ସବୁ ପଢି ଦେଇଛି, ଅଲମୋଷ୍ଟ ଯେମିତି କଣ କହିଲା ଶେଷ ପୃଷ୍ଠାଟା ବାକି ଅଛି ମୁଁ ତାକୁ ଦେଖିବାକୁ। Some pages are now left to read. I have seen the ways of life, the paths of mind. କଣ କହୁଛନ୍ତି? I have seen the ways of life, ଜୀବନର କଣ ହଉଛନ୍ତି ରାସ୍ତା, ଚଲାପଥ, ୱେଜ୍ ଅଫ ଲାଇଫ, ଜୀବନର ପଥକୁ ମୁଁ ଦେଖିଛି। ଦ ପାଥ୍ସ ଅଫ ମାଇଣ୍ଡ, ମନର ଯୋଉ ବାଟ ଗୁଡାକ, ତାକୁ ମଧ୍ୟ ମୁଁ କଣ କରିଛି ନା ଜାଣିଛି, ଖୋଜିଛି, ମୁଁ ସବୁ ଯାକ ପାଇଛି। I have studied the methods of the ant and ape. ଖାଲି ମଣିଷ ନୁହେଁ, ପ୍ରୋଟୋଜୋଆ ପରିଫେରା କଥା କହିଲେ। ତାପରେ କହିଲେ କଣ, ବିଷ୍ଟ ଆନିମଲ କଥା କହିଲେ। ତାପରେ ଆଷ୍ଟ୍ରୋଲୋଜି, ସୂର୍ଯ୍ୟ, ଚନ୍ଦ୍ର, ତାରା, ନକ୍ଷତ୍ର ତାଙ୍କ କଥା କହିବା ଆରମ୍ଭ କଲେ। ତାପରେ ଯୋଉ ଧୀରେ ଧୀରେ ଯୋଉ ଟୁଇଗ ଇଏ କଥା କହିଲେ, ପ୍ରୋଟୋଜୋଆ, ପରିଫେରା, ସିଲେଣ୍ଟେରେଟା, ଜୁଲୋଜି କଥା କହିଲେ, ବଟନୀ କଥା କହିଲେ, ଟୁଇଗ୍ସ ଆଣ୍ଡ ଅଲ୍, ମୁଁ ତାକୁ ମଧ୍ୟ ଜାଣିଛି, ସାଇଣ୍ଟିଫିକ ମ୍ୟାନ୍, ତାକୁ ମଧ୍ୟ ମୁଁ କରିଛି। ତାପରେ କହିଲେ ସମ୍ପୂର୍ଣ୍ଣ ବହିଟା ଯେମିତି କହିଲେ ନା, 100 ପୃଷ୍ଠାର ବହିକୁ 99 ପୃଷ୍ଠା ପଢି ଦେଇଛି, 100ତମ ପୃଷ୍ଠା କଣ ଅଛି ବାକି ଅଛି ପଢିବା ପାଇଁ। ତେଣୁ ଏଠି ମଧ୍ୟ ସେଇ କଥା କହୁଛନ୍ତି, all matter is a book I have perused. ଏତେ ବିରାଟ ବହିକୁ ମୁଁ ସବୁ ପଢି ଦେଇଛି, କେଇ ପୃଷ୍ଠା ମାତ୍ର ବାକି ଅଛି। ତାର ପରବର୍ତ୍ତୀ ଅବସ୍ଥାରେ କିନ୍ତୁ କହୁଛନ୍ତି, I have seen the ways of life, ଜୀବନର ଗତିପଥକୁ ମୁଁ ଲକ୍ଷ୍ୟ କରିଛି, ଜାଣିଛି। ପାଥ୍ସ ଅଫ ମାଇଣ୍ଡ, ମନର ଯୋଉ ପଥ, ଚଲାପଥ, ମନର ଯୋଉ ଗତିପଥ, ମୁଁ ତାକୁ ମଧ୍ୟ ବୁଝିଛି। I have studied the methods of the ants and ape. ପଶୁ ପକ୍ଷୀ ଆଡୁ ସାଡୁ ସବୁ ଯାକ କହିସାରିଲା ପରେ କହିଲେ କଣ, ଆଣ୍ଟସ୍ ଆଣ୍ଡ ଏପ୍ସ, ଆପଣଙ୍କର ପିମ୍ପୁଡି ଏବଂ ଏପ୍ ମାଙ୍କଡ, ସେମାନଙ୍କର କଣ ଯୋଉ ମେଥଡ, କେମିତି ସେମାନେ ବଞ୍ଚନ୍ତି, କଣ କରନ୍ତି, କୁଆଡେ ଯାଆନ୍ତି, ସେମାନଙ୍କର ଗତିପଥ କଣ, ଜୀବନ କଣ, କେମିତି କଣ ପ୍ରୋଗ୍ରେସ କରୁଛନ୍ତି, ମୁଁ ସବୁ ଯାକ କଣ କରୁଛି ନା ଷ୍ଟଡି କରୁଛି। And the behaviour learned of man and worm. ଖାଲି ଆଣ୍ଟ ଆଉ ଏପ୍ ନୁହେଁ, ମଣିଷ ଏବଂ ୱାର୍ମ କୀଟ, ମୁଁ ସେମାନଙ୍କର କଣ କରୁଛି ବ୍ୟବହାରକୁ ମଧ୍ୟ ଲର୍ନ, ଶିଖିଛି, ଜାଣିଛି, ବୁଝିଛି। ତାପରେ ପୁନର୍ବାର କହୁଛନ୍ତି, if God is at work, କ୍ୱେଶ୍ଚିନ୍ ପଚାରୁଛନ୍ତି, ଯଦି ଭଗବାନ ତାଙ୍କର କ୍ରିୟାଶୀଳତା ଭିତରେ ଅଛନ୍ତି, if God is at work, ତାପରେ କହୁଛନ୍ତି his secrets I have found. କୋଉଠି ରହନ୍ତି, ତାଙ୍କର ଗୁହ୍ୟକର୍ମ କଣ, ତାଙ୍କ ଭିତରେ ସିକ୍ରେଟ କଣ, ମୁଁ କଣ କରୁଛି, ମୁଁ ଖୋଜିକିରି ପାଇଛି। But still the cause of things are left in doubt. ଏଇଠୁ ପୁନର୍ବାର ତାଙ୍କର ଡିକେ ଆରମ୍ଭ ହେଲା। କଣ କହୁଛନ୍ତି? But still the cause of things is left in doubt. ମୁଁ ସବୁ ଯାକ କରିଦେଇଛି, ସବୁ ଯାକ ପଢିଛି, ଭଗବାନ ଯାହା କରିଛନ୍ତି, ଯଦି ସେ କାମ କରୁଥିବେ, ତାଙ୍କର ଯୋଉ ସିକ୍ରେଟ ଅଛି, ଯୋଉ ପ୍ଲାନ୍ ଅଛି, ଯୋଉଥିରେ ସେ କାମ କରୁଛନ୍ତି, ତାକୁ ମୁଁ ଜାଣିଛି। କିନ୍ତୁ ଏଇଠୁ କିନ୍ତୁର ଆରମ୍ଭ ହେଲା, ଅୟମ ଆରମ୍ଭ। If God is at work, his secrets I have found. ତାପରେ କହିଲେ, but still the cause of things is left in doubt. ସବୁ ଗୁଡାକ ପଛରେ କାରଣ କଣ, ଯୋଉଟା କାରଣକୁ ଆପଣ ଖୋଜି ଖୋଜି ପାଉଛନ୍ତି। ମୁଁ ଯିବି ନା ହଁ, ତା ଯିବାର ଜିତିବି ନା ହଁ, ଜିତିବା ପଛରେ କାରଣ କଣ, ହାରିବା ପଛରେ କାରଣ କଣ? ତାକୁ ପଚାରୁଛନ୍ତି, ଜିତିବା ପଛରେ କାରଣ କଣ ନା ହାରିବା ପଛରେ କାରଣ କଣ, ଚାଲିବା ପଛରେ କାରଣ କଣ, ଶୋଇବା ପଛରେ କାରଣ କଣ? କଜ୍, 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 କାରଣ କଣ? ତେଣୁ ପଚାରୁଛନ୍ତି କଣ? But all the cause of things is left in doubt. 519 ଭିତରେ ଆମେ ଯାଉଛନ୍ତି, ଯଦି ବହି ଥିବ ଆପଣ ଦେଖୁଥିବେ। ବଟ୍ ଷ୍ଟିଲ୍, ତଥାପି ମଧ୍ୟ କଣ କରୁଛି, ସବୁ ଜାଗା ହେଇଗଲା ପରେ ମଧ୍ୟ ପ୍ରୋବ୍ଲେମଟା ଏଇଠି ହଉଛି, cause of things is left in doubt. Their truth flee from the pursuit into the void. ତାଙ୍କର ଯୋଉ ସତ୍ୟ, ତା ପଛରେ, ସବୁ ଗୁଡାକ ପଛରେ ଗୋଟେ ଗୋଟେ ସତ୍ୟ ଥିବ। ସତ୍ୟ ନଥାଇକିରି କୌଣସି ଜିନିଷ ତିଆରି ହେଇନି। ତେଣୁ ଆପଣ କହିବେ, ନାଇଁ ନାଇଁ, ଏଡେ ବଡ ପୃଥିବୀଟା ପଛରେ ସତ୍ୟ ଅଛି, ଆଉ ଏଡ଼ିକି ଟିକେ କୀଟଟା ଯୋଉଟା ଅଛି, ପିମ୍ପୁଡ଼ିଟା ଚାଲି ଯାଉଛି, ତା ପଛରେ ସତ୍ୟ ନାହିଁ। ସବୁ ଗୁଡାକ ପଛରେ ସତ୍ୟ ଅଛି। କାରଣ ଯୋଉ ମାନେ ଯୋଉ ଆପଣ ସେ ମେସେଜ ପଢିଛନ୍ତି, ଭଗବାନ ଏ ପୃଥିବୀଟାକୁ, ବିରାଟ ପୃଥିବୀଟାକୁ, ମହାଶୂନ୍ୟକୁ ତିଆରି କରିଛନ୍ତି। ଏତେ ବିଶ୍ୱମଣ୍ଡଳକୁ ତିଆରି କରିବା ପାଇଁ ଯେତିକି ଚେଷ୍ଟା କରିଛନ୍ତି, ଯେତିକି ଶକ୍ତି ଖଟେଇଛନ୍ତି, ଗୋଟେ ସାଧାରଣ କୀଟକୁ ମଧ୍ୟ ତିଆରି କରିବା ପାଇଁ ମଧ୍ୟ ସେତିକି ଚେଷ୍ଟା କରିଛନ୍ତି। ତେଣୁ କୌଣସି ଜିନିଷରେ ବଡ ନାହିଁ କି ଛୋଟ ନୁହେଁ, କୌଣସି ଜିନିଷ ଅଧିକ ନାହିଁ କି କମ ନୁହେଁ। ତେଣୁ ଏଇଟା ହଉଛି ସତ୍ୟ, ତାକୁ ନେଇକରି ଆମକୁ ଆଗକୁ ଯିବାକୁ ପଡିବ। ଗୋଟେ ହସ କଥାଟେ ମନେ ପଡେ, ଛୋଟିଆ ହସ କଥାଟେ, ତାପରେ ଆମେ ଆଗକୁ ଯିବା। ଗୋଟେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ବସିକରି କଣ ହେଲା ନା ଝଗଡା ଲାଗୁଥିଲେ। ଏଇ ସମୟରେ କଣ କଲେ, ଆସିକରି ପହଞ୍ଚିଲା ଯମଦେବ, ଆସିକରି ପହଞ୍ଚିଲା, କହିଲା ସ୍ୱାମୀକି ନେଇ ଚାଲେ, ଚାଲ, ତୁ ଝଗଡା କରୁଛୁ, ତୁ ସ୍ତ୍ରୀକି ଟର୍ଚର କରୁଛୁ, ଏ କରୁଛୁ, ସେ କରୁଛୁ, ଝଗଡା ଫଗଡା କରୁଛୁ, ମୁଁ ଦେଖୁଛି, ଚାଲ ତତେ ଜେଲକୁ ଯିବି। ସେଠୁ ଇଏ କହିଲା, ଆଜ୍ଞା ମତେ କାହିଁକି ନବ, ମୋ ମାନେ ସ୍ତ୍ରୀକୁ କାହିଁକି ନ ନବ? ସେଠୁ କହିଲା, ନାଇଁ ତୁ ଝଗଡା କରୁଛୁ। ଆଉ କହିଲା, ମୁଁ ତ ଝଗଡା କରୁଛି, ଆପଣ ଦେଖୁଛନ୍ତି, ସ୍ତ୍ରୀର ଅନ୍ୟ ନାମ ଝଗଡା। କହିଲା, ମୁଁ କିଛି ବୁଝିପାରୁନି। ମାନେ କହୁଛନ୍ତି, ଏଇ ଯୋଉ ସ୍ତ୍ରୀ ତମେ ଝଗଡା, ୟାକୁ ନେଇଯିବ, ଆର ପଛରେ କଣ ମୁଁ ଉଦ୍ଦେଶ୍ୟ? କହୁଛନ୍ତି, ବୁଝିପାରୁନା, ବୁଝିପାରୁନା ନା ନାଇଁ? ଆରେ ଝଗଡା କରିବାଟା ମୁଁ କରୁଥିଲି, ତୁମେ ଦେଖିଲ, କିନ୍ତୁ ସ୍ତ୍ରୀଙ୍କର ସଂଜ୍ଞା କଣ ଜାଣିଛନ୍ତି ନା କଣ କହୁଛନ୍ତି, ମତେ ଟିକେ ବୁଝେଇ ଦିଅ। ସେଠୁ ବୁଝଉଛନ୍ତି, without information fighting every time, WIFE, without information fighting every time. ତେଣୁ ସେପଟୁ ଯୋଉ ଝଗଡା ଆସେ ତାର କିଛି କାରଣ ନଥାଏ। ଅବଶ୍ୟ ଏଟା ଆପଣମାନଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ, କିନ୍ତୁ କହୁଛନ୍ତି କଣ ନା ସେ ତ ୱିଦାଉଟ୍ ଇନଫର୍ମେସନ ମାନେ କଣ ହଉଛି, ପ୍ରତିଦିନ ପାଇଁ ଫାଇଟିଂ ଏଭ୍ରି ଟାଇମ୍, ସେ ତ ତାର ପ୍ରତିଦିନ ଚାଲିଛି, ଆର କିଛି କାରଣ ନାହିଁ। ଆଉ ତମେ ସେଇଟାକୁ ଦେଖିପାରୁନା, ମୁଁ କଣ ଝଗଡା କରିବାର ଦେଖିଲ? କାରଣ ତମେ ତ ଯମ ମାନେ କଣ ହଉଛି, ଯମଦେବ ଆଉ ଚିତ୍ରଗୁପ୍ତ, ତମର ବୋଧେ ସ୍ତ୍ରୀ ଫ୍ରି ନାହିଁ, ସେଇଥିପାଇଁ ତମେ ଏସବୁ ଜିନିଷ ଜାଣିନ, ଆଉ କଣ ଅଛି। ତେଣୁ ସେଇଟା ହଉଛି ସ୍ତ୍ରୀଙ୍କର ଯୋଉ ବିଭିନ୍ନ ପ୍ରକାର ଡେଫିନେସନ ଥାଏ। ତାପରେ ହଉଛି କଣ, ସେଠୁ କହିଲେ without information fighting any time, ଏଇ ହଉଛନ୍ତି ୱାଇଫ। ଏନିୱେ, ପାଠକୁ ଆସିବା। ସେଠୁ କଣ ପଚାରିଲେ? But still the cause of things is left in doubt. ମୁଁ ସବୁ ଯାକ ଜାଣିଛି, ସବୁ ଯାକ ବୁଝିଛି, କିନ୍ତୁ ସବୁ ଗୁଡାକର ପଶ୍ଚାତରେ ଯୋଉ ସତ୍ୟ ଅଛି, କାରଣଟା ଅଛି, ସେ କାରଣଟାକୁ ମୁଁ ଦେଖିବାକୁ, ଖୋଜିବାକୁ, ବୁଝିବାକୁ ମୁଁ ଏପର୍ଯ୍ୟନ୍ତ ଅକ୍ଷମ। ତା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, their truth flees from the pursuit into the void. ମୁଁ ଖୋଜି ଚାଲିଛି, ଖୋଜିବାଟା ମୋର ବନ୍ଦ ନାହିଁ। ତା ପଛରେ କାରଣ କଣ, ମୁଁ ତା ଖୋଜିବା ପାଇଁ ଅନନ୍ତ ମାନେ ଅନବରତ ମୁଁ ତାକୁ ଚେଷ୍ଟା କରି ଚାଲିଛି, କିନ୍ତୁ ତାର କଣ ହଉଛି, flees from the pursuit into the void. ସେ ଶୂନ୍ୟ ମହାଶୂନ୍ୟ ପାଇଁ ଭିତରକୁ ସେ ପ୍ରବେଶ ପଶି ଯାଉଛି, ସେ ଯୋଉ କାରଣ ଗୁଡାକ, ଯାହାର କି ପ୍ରକୃତରେ ମୁଁ କାରଣ ଖୋଜିକିରି ପାଉନି। When all has been explained, nothing is known. ଏଇ ହଉଛି ମଣିଷର ସମସ୍ୟା। ମନକୁ ନେଇକରି ଗଲେ କଣ ହବ? When all has been explained, nothing is known. ସବୁ ଯାକ ଯେତେବେଳେ ଏକ୍ସପ୍ଲେନ କରାଯାଇ ସାରିଲା ପରେ ତାପରେ ଦେଖାଯାଉଛି, ଜଣାଯାଉଛି କଣ, ନଥିଙ୍ଗ is known, କିଛି ବି ଏପର୍ଯ୍ୟନ୍ତ ବୁଝାଯାଇନି, ଜଣା ନାହିଁ। ଯେମିତି କଣ ହଉଛି, ମୁଁ ଏକାଥରେ ଏତେ ବାଟ ଚଢି ଯାଇଛି ଯେ, କିନ୍ତୁ ଏମିତି କେମିତି ଚଢିଲି ଜାଣିନି, କାରଣ ଓହ୍ଲେଇବାର ଆଉ ପ୍ରଶ୍ନ ନାହିଁ, କାରଣ ମୁଁ ଯୋଉ ପଟେ ଚଢିଥିଲି ସେପଟେ ଦେଖିଲା ବେଳକୁ ରାସ୍ତା ନାହିଁ, ମଝିରେ ମୁଁ ଯାଇକିରି କେବଳ ଝୁଲୁଛି ଶୂନ୍ୟରେ, ଆଉ ଓହ୍ଲେଇବାକୁ ଯୋଉ ବାଟ ଦେଇକିରି ଯାଇଥିଲି, କେମିତି ଯାଇଥିଲି ମୁଁ ଜାଣିନି। When all has been explained, nothing is known. What choose the process? Whence the power sprang? ସେ ପଚାରୁଛନ୍ତି, କ୍ୱେଶ୍ଚିନ୍ ପଚାରୁଛନ୍ତି, what choose the process?
ଏ ଯୋଉ ପ୍ରଣାଳୀଟା, ଏ ଯୋଉ କାମ ହଉଛି, what choose the process, whence the power sprang? ମୁଁ ଏକୁ କିଛି ବୁଝିପାରୁନି। ପ୍ରକୃତରେ ଇଏ ତାର ପଛରେ ସତ୍ୟ କଣ? ତା ପଛରେ ଯୋଉ କ୍ଷମତା କାମ କରୁଛି, ଶକ୍ତି କାମ କରୁଛି, ସେ କେତେବେଳେ କାମ କରିବା ଆରମ୍ଭ କଲା? ଆଉ I know not and perhaps I shall never know. ଏଇଠି ତାଙ୍କର ଦୁର୍ବଳତା ଆରମ୍ଭ ହେଲା। ମୁଁ ସବୁ ଯାକ କରିଦଉଛି, ଯୋଉ ଅହଙ୍କାର, ଗୋଟିଏ ସମୟ ଆସି ପହଞ୍ଚିବ, ମୁହୂର୍ତ୍ତରେ ବସିକିରି ପହଞ୍ଚିଥିବେ, ସେତେବେଳେ ବସିକିରି ଭାବୁଥିବେ ଯେ ମୁଁ କଣ କଲି। ସେତେବେଳେ ଆପଣମାନେ ଚିନ୍ତା କରି ଦେଖନ୍ତୁ, ଯେତେବେଳେ ବସିଥିଲେ ନେପୋଲିୟନ, ଯେତେବେଳେ ବସିଥିଲେ ସେଣ୍ଟ ହେଲେନାରେ ବସିକରି, ଆଉ ତ କିଛି କାମ ନାହିଁ, ବିଶ୍ୱ ବିଜୟର ଆଶା ନେଇକରି ଚାଲିଥିଲେ ଲିଟିଲ କର୍ପୋରିଆଲ, ସେତିକିବେଳେ ସେ ବସୁଛେ କହୁଛନ୍ତି, "I could have saved France had not I been compelled to abdicate." ଯଦି ମତେ ଦେଶାନ୍ତର କରାଯାଇ ନଥାନ୍ତା, ମୁଁ ଫ୍ରାନ୍ସକୁ ରକ୍ଷା କରିଦେଇ ପାରିଥାନ୍ତି। ଯେତେବେଳେ ରବର୍ଟ ଫୋର୍ଡ ମରୁଛନ୍ତି, ମରିବାକୁ ଯାଉଛନ୍ତି, କ୍ୟାନ୍ସରରେ ମରୁଛନ୍ତି, ଯେତେବେଳେ ସେ ମରିବା ପୂର୍ବରୁ ତାଙ୍କର ଯୋଉ ବାୟୋଗ୍ରାଫିରେ ସେ ଯୋଉ ଧାଡ଼ି ଲେଖିଦେଇ ଯାଇଛନ୍ତି, କହିଲେ ଯଦି ମୁଁ ଏ ଟଙ୍କା ପଛରେ ନ ଗୋଡେଇକିରି ମୁଁ ଯଦି କଣ କରିଥାନ୍ତି, ଯେତେବେଳେ ଆପଲର ମାଲିକ ଯିଏ ଥିଲେ, ସରି, ଆପଲର ମାଲିକ ଯିଏ ଥିଲେ ଗିବ୍ସ, ସେ କହୁଛନ୍ତି ଯଦି ମୁଁ ଟଙ୍କା ପଇସାରେ ନ ଗୋଡେଇକିରି ଯଦି ପ୍ରେମ ପଛରେ ଗୋଡେଇଥାନ୍ତି, ସଂସାର ପଛରେ କିଛି ନାହିଁ, ମାୟା ମୋହ ପଛରେ ଗୋଡେଇ ଟଙ୍କା ଟଙ୍କା କହିଥାନ୍ତି, ତାହେଲେ ବୋଧହୁଏ ଜୀବନଟା ମୋର ଭିନ୍ନ ଧରଣର ହେଇଥାନ୍ତା। ରବର୍ଟ ଫୋର୍ଡ ଯେତେବେଳେ ମରିଯାଉଛନ୍ତି ପାଣି ଟିକେ ନ ପାଇକିରି, ସେତେବେଳେ ମଧ୍ୟ ସେ ଲେଖୁଛନ୍ତି, "The world's richest is dying for a drop of water and thou art almighty." ପୃଥିବୀର ସବୁଠାରୁ ଧନୀ ଲୋକଟା ଗୋଟିଏ ବୁନ୍ଦା ପାଣି ନ ପାଇକିରି ମରିଯାଉଛି, ହେ ଭଗବାନ ସ୍ୱୟଂ ଶକ୍ତିମାନ। ଯେତେବେଳେ ଚିନ୍ତା କରନ୍ତୁ, ଆଲେକ୍ଜାଣ୍ଡାର ଯେତେବେଳେ ଆସିକରି ପହଞ୍ଚୁଛନ୍ତି, ସେତେବେଳେ ଆସିକରି ମରୁଛନ୍ତି, ସମଗ୍ର ରାଜ୍ୟ ମୁଁ ତୁମକୁ ଦେଇଦେବାକୁ, ମୋ ସାରା ପୃଥିବୀ ମୁଁ ଯୋଉ ବିଜୟ, ବିଶ୍ୱ ବିଜୟୀ, ମୁଁ ସବୁ ଯାକ ଦେଇଦେବାକୁ ଚାହୁଁଛି, ମତେ ବଞ୍ଚେଇ ଦିଅ। ତଥାପି ମଧ୍ୟ ବଞ୍ଚିବାର ସମ୍ଭାବନା ନାହିଁ, ଡାକ୍ତରମାନେ ହାତ ଟେକି ଦଉଛନ୍ତି। ଚିନ୍ତା କରି ଦେଖନ୍ତୁ, ହିଟଲର ବିଶ୍ୱ ଇତିହାସରେ ଯୋଉ ତାଙ୍କର ଯୋଉ ସ୍ଥାନ, ଚିନ୍ତା କରି ଦେଖନ୍ତୁ, ଶେଷକୁ ଯେତେବେଳେ ଦେଖୁଛନ୍ତି ଆତ୍ମହତ୍ୟା କରିଲା ଭଳି ଅବସ୍ଥା ହେଇଛି, ସେତେବେଳେ କି ଚିନ୍ତା କରାଯାଇଥିବ? ଚିନ୍ତା କରି ଦେଖନ୍ତୁ କେଉଁଭଳି ଅବସ୍ଥା ହେଇଥିବ। ଯେତେବେଳେ ନାଦିର ଶାହ ଯେତେବେଳେ ଫେରୁଥିଲେ, ସେ ଯୋଉ ବାଟରେ ତେମ୍ବୁ ପକେଇ ପଶିଲା ବେଳେ ଯେତେବେଳେ ସେ ଅସହାୟ ଭାବରେ ମରିଯାଉଛନ୍ତି, ତାଙ୍କର ସେ ଯୋଉ କାରୁଣ୍ୟତାକୁ ଦେଖିବାର କଥା ଚିନ୍ତା କରିବା ଦରକାର। ତେଣୁ ଏଇଭଳି ଅବସ୍ଥା ଭିତରେ ମଣିଷ ଯେତେବେଳେ ଚିନ୍ତା କରୁଛି ମୁଁ ହେଉଛି ଏଇଭଳିଆ, ମୁଁ ସବୁ ଯାକ କରୁଛି, ସେତିକିବେଳେ ଅନ୍ତତଃ ତାର କଳ୍ପନା କରିବା କଥା ଚିନ୍ତା କରିବା ଦରକାର ଯେ ପ୍ରକୃତରେ where really I stand, what really. ମୁଁ ଯଦି ନିଜକୁ ନ ଚିହ୍ନିବି, ନିଜକୁ ଯଦି ନ ବୁଝିପାରିବି, ତାହେଲେ କଣ? ଇଏ ଯୋଉ ଇତିହାସର ଯୋଉ ମୁଁ ପୃଷ୍ଠା ମାନଙ୍କର କହିଲି, ସିଏ ତ ହଉଛି ବିଶ୍ୱରେ ଇତିହାସ ତିଆରି କରିଥିବା ମଣିଷ। ଆମେ ତ କୋଉଠି ନାହୁଁ। ତେଣୁ ଚିନ୍ତା କରନ୍ତୁ, ଅନ୍ତତଃ ଆଜିଠାରୁ ଯଦି ଆମେ ନିଜେ ବଦଳି ଯିବା, ଅନ୍ତତଃ 5 ଷ୍ଟେପ୍ ତ ଚାଲି ଯାଇପାରିବା। ଆଉ ଯଦି ଆମ ଦ୍ୱାରା କିଛି ହବନି ଏଇ ଜିନିଷ ଭାବିଲେ, ଦୁନିଆ ଅନେକ ବାଟକୁ ଚାଲି ଯାଇଥିବ। ତାପରେ ପୁନର୍ବାର କହୁଛନ୍ତି, "I know not and perhaps shall never know." ଇଏ ଯୋଉ ସିକ୍ରେଟ୍ସ ଗୁଡାକ ଅଛି, ମୁଁ ଜାଣିନାହିଁ କିମ୍ବା ଲାଗୁଛି ମତେ। ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ ଏହି ପର୍ଯ୍ୟାୟରୁ ଆମେ ଆଲୋଚନା କରୁଥିଲେ, ତେଣୁ ମଣିଷର ଦୁର୍ବଳତା ଏଇଠୁ ଆରମ୍ଭ ହଉଛି, ଯୋଉଠି ଅହଙ୍କାର, ଯେ ମୁଁ ସବୁ ଯାକ କରିଦେଇଛି, ଏତେ ଜ୍ଞାନୀ, ସବୁ ଯାକ କରିଦେଇଛି, ମୋ ପାଇଁ ଆଉ ଅକାଟ୍ୟ ଜିନିଷ କିଛି ନାହିଁ, ମୁଁ ସବୁ ଯାକ ଖୋଜିଛି, ସବୁ ଯାକ ପାଇଛି, ସବୁ ଯାକ କରୁଛି। ସେଇ ମଣିଷ ଏଇଭଳି ଯୋଉ ବିରାଟ ବିରାଟ ବ୍ୟକ୍ତିତ୍ୱଙ୍କ ନାଁ ବର୍ତ୍ତମାନ ଆମେ ଉଦାହରଣ ଜାଣିଲେ, ସେମାନଙ୍କ ଭଳି ଗୋଟିଏ ମୁହୂର୍ତ୍ତରେ ଆପଣ ଆସିକରି ପହଞ୍ଚିବେ, ପ୍ରକୃତରେ ବିରାଟ ପୃଥିବୀରେ ମୋର ଅଂଶ କଣ, ମୁଁ ଅନ୍ତତଃ ଯଦି ମୁଁ ଜାଣିପାରିବି, ବୁଝିପାରିବି, ଅନ୍ତତଃ ସେ ଅହଙ୍କାର ଫଲ୍ସ ଇଗୋକୁ ଛାଡ଼ି ଦେଇକରି ମୁଁ ଟିକେ ଆଗକୁ ଯିବାର ପ୍ରଚେଷ୍ଟା କରିବି। ତାପରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ସେ ଯୋଉ ସେ ଭଏସ ଆସୁଛି, "A mystery I know not, perhaps I shall never know." ମୁଁ ଜାଣିନାହିଁ, ମତେ ଲାଗୁଛି ମୁଁ ମଧ୍ୟ ଜାଣିପାରିବି ନାହିଁ। A mystery is this mighty nature's birth. Mighty, ଶକ୍ତିଶାଳୀ ପ୍ରକୃତିର ଜନ୍ମ ହଉଛି ବୋଧହୁଏ ରହସ୍ୟମୟ। A mystery the elusive stream of mind. ମନର ପ୍ରବାହ ସେ ମଧ୍ୟ ରହସ୍ୟ। A mystery the protean freak of life. ଜୀବନର ସେ ମଧ୍ୟ ରହସ୍ୟ ହେଇକି ରହିଛି। When I have learned, chance lives to contradict. ମୁଁ ଯେତେବେଳେ ଶିକ୍ଷା କରିବାକୁ ଯାଉଛି, ବୁଝିବାକୁ ଜାଣିବାକୁ ଚାହୁଁଛି, ସେତେବେଳେ ସୁଯୋଗ ଗୁଡା କଣ କରୁଛି? ଟ୍ରାଇଜ୍ ଟୁ କଣ୍ଟ୍ରାଡିକ୍ଟ, ବିରୋଧ ଆଣିକରି ମୋ ଆଗରେ ଥୋଉଛନ୍ତି। What I have built is seized and torn by fate. ମୁଁ ଯୋଉ ବିରାଟ ଅଟ୍ଟାଳିକା ତିଆରି କରିଛି, ତାକୁ କଣ କରୁଛି? ସିଜ୍ଡ ଆଣ୍ଡ ଟର୍ନ, ତାକୁ ବନ୍ଦ କରିଦିଆଯାଉଛି, ନିୟତି ତାକୁ ବନ୍ଦ କରିଦେଉଛି, ଭାଙ୍ଗି ଦଉଛି ଏବଂ ଚିରିକିରି ଫୋପାଡ଼ି ଦଉଛି, ଧ୍ୱଂସ କରିଦଉଛି। ତେଣୁ ମୋ ସୃଷ୍ଟି ଗୋଟାଏ ପଟୁ ଯେମିତି କଲେ ନା, କୋଦଡ଼ା କୋଡ଼େ ଯେତେ ମାଡ଼େ ସେତେ, ମୁଁ ଭାବୁଛି ମୁଁ ସବୁ ଯାକ କରିଦଉଛି, କିନ୍ତୁ ପ୍ରକୃତି ଦ୍ୱାରା ସବୁ ଯାକ ରିଜେକ୍ଟେଡ ହେଇକରି ବଞ୍ଚିଛନ୍ତି, ମୁଁ କିନ୍ତୁ ଜାଣିନି, ତଥାପି ଅହଙ୍କାର ଛାଡ଼ି ପାରୁନି। I can foresee the acts of matter's force. ଦେଖିପାରୁଛି, ଆଗରୁ ଦେଖିପାରୁଛି acts of the matter's force, ଜଡ଼ର ଯୋଉ ଶକ୍ତି ଅଛି ତାର ଯୋଉ କ୍ରିୟାଧାରାକୁ ମୁଁ ବୁଝିପାରୁଛି। But not the march of the destiny of man. ତାକୁ ଦେଖିଦେଇ ପାରୁଛି, କିନ୍ତୁ ମଣିଷର ନିୟତି କୋଉଠିକି ଯାଉଛି, କୋଉଠି ଯାଇକରି ପହଞ୍ଚିବ, ତାହା ମୁଁ ଦେଖିପାରୁନି। He is driven off the path he did not choose.
ଯୋଉ ରାସ୍ତାକୁ ସେ କେବେ ବାଛି ନଥିଲା, ସେଇ ନିୟତି ଉପରେ, ସେଇ ରାସ୍ତା ଉପରେ ସେ ଚାଲିବାକୁ ବାଧ୍ୟ ହଉଛି, ତାକୁ ନିଆଯାଉଛି। He falls trampled underneath the rolling wheels. ଯୋଉ ଚକ୍ର ବୁଲୁଛି, ତାରି ପଛରେ ପଡିକରି ଜୀବନ ହରେଇବା ପାଇଁ, ପେଶି ହେଇଯିବା ପାଇଁ ତାକୁ ବାଧ୍ୟ କରାଯାଉଛି, ବାଧ୍ୟ ହଉଛି। My great philosophies are a reasoned guess. ଯୋଉ ବିରାଟ ବିରାଟ ଦର୍ଶନ ମୁଁ ତିଆରି କରିଦେଇଛି, ସେ ଦର୍ଶନ ହଉଛି କଣ ନା ରିଜନ୍ଡ ଗେସ୍। ଗୋଟିଏ ତାକୁ ମୁଁ ରିଜିନ୍ ଅଛି, ତାର କାରଣ ଦେଇଛି, କିନ୍ତୁ ସିଏ ହଉଛି ଗୋଟେ ଗୋଟେ ଗେସ୍, କେବଳ ଅନୁମାନ ବ୍ୟତୀତ ଆଉ କିଛି ନୁହଁ। The mystic heavens that claim the human soul are a charlatanism of the imagining brain. ଯୋଉ ସ୍ୱର୍ଗ, ଅମରତ୍ୱ, ତାରି ଭିତରେ ଯୋଉ ହ୍ୟୁମାନ ସୋଲ, ଇଏ ସବୁ ହଉଛି କଣ? ଇମାଜିନିଂ ବ୍ରେନ୍, କେବଳ ମନର, ମୁଣ୍ଡର, ବ୍ରେନ୍ ହଉଛି ପରିକଳ୍ପନା। All is a speculation or a dream. ସବୁ ଯାକ କେବଳ ସ୍ପେକୁଲେସନ, ଖାଲି ଗୋଟେ ଅନୁମାନ କରିକିରି ପୁଳାଇ ଗଣିଯିବା କଥା, ଗୋଟେ ଅବଧାରଣା ଉପରେ ତିଆରି, ଅର୍ ଏ ଡ୍ରିମ୍, ସ୍ୱପ୍ନ। In the end, the world itself becomes a doubt. ସବୁ ଯାକ ସରିଗଲା ଯେତେବେଳେ, ସରିଯିବ, ସରିଗଲା ପରେ କଣ ହଉଛି? The world itself becomes a doubt. ଏତେ ବିରାଟ ବିରାଟ କାମ କରୁଥିବେ, ବୁଲି ବୁଲି ଆସିକରି ପହଞ୍ଚିଥିବେ, ସବୁ ଯାକ କରୁଥିବେ, ଲାଷ୍ଟକୁ ଆସିକରି ପହଞ୍ଚିଲା ବେଳକୁ କଣ ନା ମୁଁ କଲି କଣ, ପାଇଲି କଣ? ଚିନ୍ତା କରି ଦେଖନ୍ତୁ, ଯିଏ ରହି ନାହିଁ ସିଆର ଅବସ୍ଥା ଯାହା, ଯିଏ କରୁଛି ତାର ମଧ୍ୟ ଅବସ୍ଥା ଏଇଆ। ଗୋଟେ ଚମତ୍କାର କଥା ମୋର ମନେ ପଡେ। ଦିନେ ବିଲ୍ ଗେଟ୍ସ କଣ କରୁଛନ୍ତି ନା ଉପରେ ଫ୍ଲାଇଟ୍ ନେଇ ବୁଲି ବୁଲି ଯାଉଛନ୍ତି। ହଠାତ୍ ଦେଖିଲା ବେଳକୁ, ତଳକୁ ଅନେଇ ଦେଲା ବେଳକୁ ଗୋଟେ ସମୁଦ୍ର ଭିତରେ ଯାଉଥିଲେ, ଗୋଟେ ଦ୍ୱୀପଟେ ଅଛି, ବାଲି ଫାଲି ଅଛି, ତାରି ଭିତରେ ଗୋଟେ ଲୋକଟାଏ ଦିନ 11ଟା ବେଳେ ତାର କଣ କରୁଛି, ଆରାମରେ ଖରାରେ ଶୋଇଛି। ବିଲ୍ ଗେଟ୍ସଙ୍କର କଣ ଗୋଟେ ହେଲା, କ୍ୟୁରିଓସିଟି ଆସିଲା, କହିଲେ ଓହ୍ଲା। ଓହ୍ଲେଇ ପଡିଲେ। ଓହ୍ଲେଇ ପଡି ସେ ଲୋକଟା ପାଖକୁ ଯାଇକିରି ପହଞ୍ଚିଲେ। କହିଲେ, କଣ ହେଲା, ତୁ ଆରେ ଏଠି କଣ କରୁଛୁ? ନା ଦେଖୁଛ ବୋତଲ, ପଚାରୁଛ କେତେଲ। ଆରେ ଦେଖୁଛ ତ ମୁଁ ଶୋଇଛି, ଆଉ ମତେ ପଚାରୁଛ କଣ? ନା ଏଇ ସମୟରେ କଣ କିଏ ଶୁଅନ୍ତି? ତମେ କହୁଛ ମୁଁ କଣ କରିଥାନ୍ତି? ନା ତୁ କଣ କରୁ? ନା ମାଛ ଧରେ। କହିଲା, ଆଉ ମାଛ ଧରୁନୁ? କହିଲା, ହଁ ହେଲା, ମାଛ ଧରିବି। ତାକୁ କଣ କରିବୁ? ନା ମାଛ ଧରିବୁ, ବିକ୍ରି କରିବୁ। କହିଲେ ତ ମୁଁ ରାତିରେ ଯାଇଥିଲି ମାଛ ଧରିଥିଲି। କହିଲା, ନା ଆଉ ଧରିଲେ କଣ ହବ? ନା ଧୀରେ ଧୀରେ ତାକୁ ବିକିବୁ, ଅଧିକା ପଇସା ହବ। ଅଧିକା ପଇସା ହେଲେ କଣ ହବ? ଅଧିକା ସୁଖ ଶାନ୍ତିରେ ରହିବୁ। କହିଲା, ତାପରେ କଣ ହବ? ଘର ବାଡି କରିବୁ, କୋଠା କୋଠି କରିବୁ, ସ୍ତ୍ରୀ ପିଲା ହବ, ଇଏ ପିଲା ସବୁ ବଢିଯିବେ, ସବୁ ଯାକ ଏମିତି ହେଇଯିବ, ବ୍ୟାଙ୍କ ବାଲାନ୍ସ ହେଇଯିବ ସେଠୁ। ତାପରେ କଣ କରିବୁ? କହିଲା, ତାପରେ ତୁ ସେଠୁ କଣ କରିବୁ? ଆରାମରେ ଆସିକିରି ପହଞ୍ଚିବୁ, ଗୋଡ ଉପରେ ଗୋଡ ଧରି ଏଇଭଳିଆ କଣ କରିବୁ, ଆରାମରେ ଶୋଇବୁ। ତାପରେ ସେ ଲୋକଟା କହୁଛି, "That's what I am doing here." ଖଟିଲି, ପଇସା ହେଇଗଲା, ଆନନ୍ଦରେ ହେଇଗଲା, ପିଲା ଛୁଆ ସବୁ ଷ୍ଟେବୁଲ ହେଇଗଲେ। ତେଣୁ ମୁଁ ବର୍ତ୍ତମାନ ବସିକି ଆନନ୍ଦ କରୁଛି। ରାତିରେ ଯାଉଛି, କାମ କରିଦଉଛି, ସକାଳେ ବସିକିରି କଣ କରୁଛି ନା ସୂର୍ଯ୍ୟ କିରଣରେ ମୁଁ ସୂର୍ଯ୍ୟ ସ୍ନାତ କରୁଛି, ତେଣୁ ସନବାଥ କରୁଛି, ଆନନ୍ଦ କରୁଛି। ଆଉ ମୁଁ ତାକୁ 90 ବର୍ଷ ଭିତରେ କରିବାର କଣ ଯୁକ୍ତି ଅଛି? ମୁଁ ଜାଣିନି ସେତେବେଳେ ଏଇଟା ସତରେ ଘଟିଥିଲା କି ନାହିଁ, ଘଟିଥିବ ବୋଲି ଆଶା କରାଯାଉ ବି ଯାଇ ନପାରେ। କିନ୍ତୁ ତଥାପି ଗୋଟିଏ ମାତ୍ର ଜୀବନର ସତ୍ୟ ହଉଛି କଣ? ସମସ୍ତଙ୍କ ଜୀବନର ଗତିପଥ ଅଲଗା ଅଲଗା ଏବଂ ସମସ୍ତେ ନିଜ ନିଜ ଜୀବନକୁ ନେଇକରି ଗତିଛନ୍ତି। ଯିଏ ଯୋଉ ପଥରେ ଚାଲୁଛି, କିନ୍ତୁ ଜୀବନର ଯାତ୍ରା ବନ୍ଦ ହଉନି। ଇନ୍ the end the world, ତାପରେ କହୁଛନ୍ତି, ଇନ୍ the end, ଶେଷକୁ କଣ ହଉଛି? The world itself becomes a doubt, ସନ୍ଦିହାନ। ତାପରେ ପୁନର୍ବାର କହୁଛନ୍ତି, ଆଉ ଟିକେ ଆଗକୁ ଯାଇକି ଯାଉଛନ୍ତି, "Perhaps the world is an error of our sight." ସେ ସନ୍ଦେହ କରୁଛନ୍ତି, ଏ ପୃଥିବୀଟାକୁ ମୁଁ ଦେଖୁନି, ଏ ଯୋଉ ପୃଥିବୀ ଭିତରେ ରହୁଛି, ପୃଥିବୀ ଭିତରେ ବଞ୍ଚିଛି। ସେ ଦେଖୁଛନ୍ତି, "Perhaps the world is an error of our sight." ଇଏ ହଉଛି ଆମ କଣ ଦୃଷ୍ଟି ଶକ୍ତିର ଗୋଟିଏ ଭ୍ରମ। A trick repeated in the face of sense. Trick ଗୋଟେ କୌଶଳ, ରିପିଟେଡ ବାରମ୍ବାର ତାର ପୁନରାବୃତ୍ତି ହଉଛି, ମାନେ ଏପଟ ସେପଟ ହଉଛି, repetition in the face of sense. An unreal light mind hallucinates the soul. ଗୋଟେ ହଉଛି ମାଇଣ୍ଡ, କେମିତିକା ମାଇଣ୍ଡ ନା ଅନରିଅଲ ମାଇଣ୍ଡ, ଅବାସ୍ତବ ମନ କଣ କରୁଛି ନା ହଲୁସିନେଟ୍ସ ଦ ସୋଲ, ଆତ୍ମାକୁ କଣ କରୁଛି ନା ଭୁଆଁ ବୁଲେଇବା ଆରମ୍ଭ କରିଛି। With the sense vision of false reality. False reality ଯେମିତି କହିଲେ ନା, ଫଲ୍ସ ଇଗୋ ବୋଲିକିରି ଗୋଟେ ଶବ୍ଦ କିଛି ସମୟ ପୂର୍ବରୁ କହୁଥିଲି, ଶ୍ରୀ ଅରବିନ୍ଦ ଏଠି ୟୁଜ୍ କରୁଛନ୍ତି ଫଲ୍ସ ରିଅଲିଟି। ତାର ଷ୍ଟ୍ରେସ୍ ଭିଜନ, ସେଇ ଯୋଉ ଦୃଷ୍ଟିକୁ ଦେଇକରି ମଣିଷକୁ କଣ କରୁଛି ନା ଏପଟ ସେପଟ କରାଉଛି। Or a dance of Maya veils the void unborn. ମାୟାର ନୃତ୍ୟ କଣ କରୁଛି ନା ଘୋଡେଇକି ରଖିଛି। ଦ ଭଏଡ ଅନବର୍ନ, ତିଆରି ହେଇନି, ତାକୁ କଣ କରୁଛି ନା ଘୋଡେଇକି ରଖିଛି। ତାପରେ ପୁଣି କହୁଛନ୍ତି, ସେ ଯୋଉ ଲୋକଟା ଯେମିତି କହିଲା ମୁଁ କଣ ପାଇଁ କାମ କରିବି, ମୁଁ ତ ଖାଇ ପିଇକି ଆରାମରେ ରହୁଛି, ଠିକ ସେଇଭଳିଆ ଇଏ ଲୋକ ମଧ୍ୟ ପ୍ରଶ୍ନ ପଚାରୁଛି। କଣ କହୁଛନ୍ତି? "Even if a greater consciousness I could reach." ଇଏ ଚେତନାରେ ଠିକ ଅଛି, ମୁଁ ଏଇ ସବୁ ଜିନିଷ ଅଛି, ସବୁ କରୁଛି। ନାଚୁରାଲି ଏଭଳିଆ ଯିଏ ଜିନିଷ କରୁଥିବ ସେ ତ ସାଧାରଣ ସ୍ତରର ନୁହେଁ। ସେ ହଉଛି ଆପଣ ଯେମିତି ଆପଣମାନଙ୍କର ଭାଷାରେ, ଆପଣମାନଙ୍କ ସ୍ତରରେ ସେ ନିଶ୍ଚିତ ଭାବରେ ଦେବତାଙ୍କ ଠାରୁ ବଡ। ସବୁ ଯାକ ସାଇନ୍ସ, ଆର୍ଟସ, ଇଏ ସିଏ ସବୁ ଯାକ ରିସର୍ଚ୍ଚ, ସ୍ପେସ୍ ଟେକ୍ନୋଲୋଜି ସବୁଥିରେ ସେ ହିରୋ, ସବୁ ଯାକ ଜାଣିଛି। ତାପରେ ପଚାରୁଛନ୍ତି, "Even if a greater consciousness I could reach," ୟାଠାରୁ ଯଦି ଅଧିକ ଚେତନାରେ ମୁଁ ଯଦି ଯାଇକିରି ପହଞ୍ଚି ପାରିବି, "what profit is it then for thought to win?" ତାର ଲାଭ କଣ? For thought to win a real which is forever ineffable. ଯୋଉ ବାସ୍ତବ, ଏ ରିଅଲ, କ୍ୟାପିଟାଲ ଆର୍, ସେ ହଉଛି ଯିଏକି ସବୁ ସମୟରେ, ଫର ଏଭର, ଚିରଦିନ ପାଇଁ କଣ କରୁଛନ୍ତି, ଅନିର୍ବଚନୀୟ।
Or hunt for its lair the bodiless self and make, ଯାହା ହଉ, ତା ଆଗକୁ ଯିବା। The unknowable the target of the soul. ଆତ୍ମାର ଟାର୍ଗେଟ ହଉଛି କଣ? ଲକ୍ଷ୍ୟସ୍ଥଳ ହଉଛି କଣ ନା ଗୋଟାଏ ଜିନିଷ କହୁଛନ୍ତି କଣ ନା ଟାର୍ଗେଟ ଅଫ the ସୋଲ ହଉଛି କଣ ନା ଦ ଅନନୋଏବୁଲ। ତାପରେ ପୁଣି କହୁଛନ୍ତି, ଛାଡ, ଯାହା ହେଲା ହେଲା। ଏତେ କଥା କହିସାରି ପଜିଟିଭ, ନେଗେଟିଭ, ଅପ୍, ଡାଉନ, ଜୁଆର ଭଟ୍ଟା, ତାପରେ ସେ କଣ କରୁଛନ୍ତି? ବଡ ଚମତ୍କାର ଭାବରେ କହୁଛନ୍ତି, Nay, let me work within my mortal bounds. ମୋର ମାନବିକ ସୀମା ଭିତରେ ମତେ କାମ କରିବାକୁ ଦିଅ। ଅଯଥା ଆଡୁ ସାଡୁ ଚିନ୍ତା କରି କିଛି ଲାଭ ନାହିଁ। Not live beyond life nor think beyond mind. ମନଠାରୁ ଅଧିକ ଆଉ ଚିନ୍ତା କରିବା ଦରକାର ନାହିଁ କି ଜୀବନର ପରିସୀମା ଡେଇଁକି ମତେ ଆଉ କିଛି ବଞ୍ଚିବା ଦରକାର ନାହିଁ। ମୁଁ ଯୋଉଠି ଅଛି ଶାନ୍ତିରେ ଅଛି। Our smallness saves us from the infinity. ଆମର ଗୋଟେ କ୍ଷୁଦ୍ରତା ଅଛି, ମଣିଷର ଗୋଟେ ସଂକୀର୍ଣ୍ଣତା ଅଛି। ସେଇ ସଂକୀର୍ଣ୍ଣତା, ସେଇ ବାଡ଼, ସେଇ ବନ୍ଧ ମଣିଷକୁ ଅସୀମ ହେବାରୁ ଅଟକେଇକି ରଖିଛି, ଛାଡୁନାହିଁ। ତାପରେ ପୁନର୍ବାର କହୁଛନ୍ତି, ଆଉ ଟିକେ ଯାଉଛନ୍ତି, ଇଚ୍ କ୍ରିଚର ବାଇ it's, 520, each creature by its nature's limits lives. ପ୍ରତ୍ୟେକ ପ୍ରାଣୀ ନିଜର ପ୍ରକୃତିର ସୀମା ଭିତରେ ବଞ୍ଚି ରହନ୍ତି। And how can one evade his native fate? ନିଜର ଯୋଉ ନିୟତି, ଯାହାକୁ ନେଇ ସେ ବଞ୍ଚିଛି, ଯାହା ଭିତରେ ଯାଉଛି, ତାକୁ ସେ କେମିତି କଣ ଛାଡିବ? ତାକୁ କେମିତି ଅତିକ୍ରମ କରିକି ଯିବା କେବେ ସମ୍ଭବ? କେମିତି କଣ ହବ? Human I am, human let me remain. ମୁଁ ହଉଛି ମଣିଷ, ମତେ ସେଇ ମଣିଷ ଭିତରେ ରହିବାକୁ ଦିଅ, ମଣିଷ ହୋଇ ରହିବାକୁ ଦିଅ। Till in the inconscient I fall dumb and sleep. ଯେପର୍ଯ୍ୟନ୍ତ ମୁଁ ସେଇ ନିଶ୍ଚେତନା ଭିତରେ, ଅଚେତନା ଭିତରେ I fall dumb and sleep, ମୁଁ ଶୋଇ ନ ଯାଇଛି ଏବଂ ନିରୁତ୍ତର ନ ହୋଇଯାଇଛି। ତାପରେ ପୁନର୍ବାର କହୁଛନ୍ତି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଭାଇ, and that eternal truth can dwell in time and call to her to save her our self and world. ତାଙ୍କୁ ଆହ୍ୱାନ କରିବାର ନିରର୍ଥକ, କାରଣ ସେ ପ୍ରକୃତରେ ସେମାନେ ଆସନ୍ତିନି, ସାହାଯ୍ୟ କରନ୍ତିନି। ମଣିଷ ସୀମା ଭିତରେ ମତେ ରହିଲେ ମତେ ହଉଛି ଖୁସି। To think that God lives hidden in the clay, ଏଇସବୁ ଯେ ହାଇ ଇନସାନିଟି, ଏ ଚିମାଏରା। ମୁଁ ଯଦି ଏଇ ଜିନିଷ ଭାବିବି, ମୋ ସୀମାକୁ ଛାଡି, ମୋ ମନର ସଂକୀର୍ଣ୍ଣତାକୁ ମୁଁ ଛାଡିକିରି ଯଦି ଭାବିବି ଦେବତା ବୋଲିକିରି ମୁଁ ଭାବିଦେବି। ତାପରେ କହୁଛନ୍ତି କଣ? To think that God lives hidden in the clay, ମୋରି ଭିତରେ ଭଗବାନ ଲୁଚିକି ରହିଛନ୍ତି, ଏସବୁ ଜିନିଷ ଭାବିଦେବା ହଉଛି କଣ? ଇଏ ହଉଛି ଗୋଟାଏ ଦିବା ସ୍ୱପ୍ନ, ଏ ଜିନିଷ ପାଗଳାମି। And that eternal truth can dwell in time. ଶାଶ୍ୱତ ସତ୍ୟ କଣ କାଳ ଭିତରେ ବନ୍ଦୀ ହେଇକି ରହିପାରେ? And called her to save our self and world. ସେଇ ଶାଶ୍ୱତ ପରମକୁ ଡାକିବା, ସେ ସବୁ ଆସି ଯେମିତି ଦ୍ରୌପଦୀକୁ ଆସିକରି ଶ୍ରୀକୃଷ୍ଣ ପରମ ଭଗବାନ ଯେମିତି କୋଟି ବସ୍ତ୍ର ଦାନ କରିଥିଲେ, ସେ ଜିନିଷ ଯେ ପ୍ରାକ୍ଟିକାଲି ସତ୍ୟ ହବ, ଆର କିଛି ଗ୍ୟାରେଣ୍ଟି ଅଛି? How can man grow immortal and divine? ସେ ପ୍ରଶ୍ନ ପଚାରୁଛନ୍ତି। ଏତେ ଜିନିଷ କରିସାରିଲା ପରେ, ବିଜ୍ଞାନ ଭିତରେ ମୁଁ ଏମିତି କରିଛି, ସେମିତି କରିଛି, ସେମିତି କରିଛି, କରିସାରିଲା ପରେ କହୁଛନ୍ତି, how can man grow immortal and divine? ଅମର ହେଇପାରିବ ଏବଂ ପରମ ହେଇ ଦିବ୍ୟ ହେଇପାରିବ, ଏଇଟା କେମିତି କଣ ସମ୍ଭବ? Transmuting the very stuff of which he is made. ସେ ଯୋଉ ବସ୍ତୁରୁ ତିଆରି ହେଇଛି, ସବୁ ଗୁଡାକୁ ରୂପାନ୍ତର କରିବ, ମଣିଷଟା ଦେବତା ହବ, ଏବେ ସମ୍ଭବ? ସେ ପ୍ରଶ୍ନ ପଚାରୁଛି, ସନ୍ଦିହାନ ପ୍ରଶ୍ନ ପଚାରୁଛି। The wizard gods may dream, not the thinking man. ଏଇ ଯୋଉ ଯାଦୁକାରୀ ଦେବତା ମାନେ, ସେମାନେ ହୁଏତ କଳ୍ପନା କରିପାରନ୍ତି, କିନ୍ତୁ ମଣିଷ କେବେ ନୁହଁ, ଚିନ୍ତାଶୀଳ ମଣିଷ କେବେ କରିପାରିବ ନାହିଁ। ତେଣୁ ଚିନ୍ତା କରନ୍ତୁ, ଏଇଠି ତାଙ୍କର ଭଏସ ସରୁଛି। ମୁଁ ଏମିତି ସ୍ୱର୍ଗ କରିଛି, ସବୁ ଯାକ ମ୍ୟାପ୍ କରିଛି, ନକ୍ଷତ୍ର ମାନଙ୍କୁ ଦେଖିଛି, ଆନାଲାଇଜ କରିଛି, beast, animal, protozoa, gene, chromosome ସବୁ ଯାକ ଦେଖିବା ଆରମ୍ଭ କରିଛି। ସବୁ ଯାକ ଦେଖି ସାରିଲା ପରେ ସେ କହୁଛନ୍ତି କଣ ନା ଶେଷଟା ହଉଛି କୋଉଠି ମୁଁ ଜାଣିନି, ଇଭଲ୍ୟୁସନରୁ ଜାଣିକରି ମଧ୍ୟ ହଉଛି, ତଥାପି ମୁଁ ସନ୍ଦିହାନ। ମଣିଷ ଯେ ଦେବତା ହେଇପାରିବ, ରୂପାନ୍ତର ସମ୍ଭବ, ଇଏ ଜିନିଷ ନେଇ ସେ ସନ୍ଦେହ କରୁଛନ୍ତି। ତାର କଣ କହୁଛନ୍ତି? This wizard gods may dream, not the thinking man. ଏଇ କଥା ଶୁଣି ସାରିଲା ପରେ ଅନ୍ତିମ ପର୍ଯ୍ୟାୟରେ ମା ସାବିତ୍ରୀ ଦିବ୍ୟ ଜନନୀ ସେଇ ଯୋଉ ମଡୋନା ପିଟିଙ୍କୁ, ମଡୋନା ଅଫ ଲାଇଟକୁ, ସରି, ମଡୋନା ଅଫ ଲାଇଟକୁ ସିଏ କେଉଁ ଭାଷାରେ ବୁଝାଉଛନ୍ତି ତାହା ବୁଝିବା। ଗୋଟେ ଚମତ୍କାର ଭାବେ ମା କନକ୍ଲୁଡ କରୁଛନ୍ତି। କଣ କରୁଛନ୍ତି? Madonna of Light, mother of joy and peace. ହେ ଜ୍ୟୋତିର ଜନନୀ, mother of joy and peace, ଆନନ୍ଦ ଏବଂ ପ୍ରଶାନ୍ତିର ମା ଜନନୀ ତୁମେ। Thou art a portion of my soul put forth. ସେଇ କଥା ତିନି ତିନି ଥର, ଅନେକ ଥର ଆପଣଙ୍କୁ ସେଇ କଥା କହିଲି। ଯେତେବେଳେ ଆରମ୍ଭ ହଉଛି, ସେତେବେଳେ ସେ କହୁଛନ୍ତି, "O Savitri, I am thy sacred soul." ସେ ଯୋଉ ତିନୋଟି ଯାକ ଶକ୍ତି କହୁଛନ୍ତି ଏବଂ ମା ଯେତେବେଳେ ସେଣ୍ଟେନ୍ସ ଆରମ୍ଭ କରୁଛନ୍ତି, "Thou art my portion of my self put forth." ତୁମେ ହଉଛ portion of my soul self put forth. କଣ କରିବା ପାଇଁ ତୁମେ ଆସିଛ ଏଠିକି? To raise the spirit to its forgotten heights. ଆତ୍ମା ଆସିଛି, ଆମ ଭିତରେ ଅଛି ଯୋଉ ସ୍ପାର୍କ ଅଫ the divine, ଯୋଉ ସୋଲ ଅଛି।
କଣ କରୁଛି ନା ସେ ଭୁଲି ଯାଇଛି। To raise the spirit to its forgotten heights, ଯୋଉ ହାଇଟ୍କୁ, ଯୋଉ ଶିଖରକୁ ସେ ଯିବା କଥା, ତାହା ନ ଯାଇକରି ସେ କଣ କରିଛି ନା ଭୁଲି ଯାଇଛି। ତେଣୁ ତୁମେ ଆସିଛ ତାକୁ ଉତ୍ତୋଳିତ କରି ଆଗକୁ ନବା ପାଇଁ। To raise the spirit to its forgotten heights and wake the soul by touches of the heavens. ଆତ୍ମା ଯେତେବେଳେ ଶୋଇ ରହିଛି, ସେତେବେଳେ କଣ କରିବ? ତାକୁ ଜାଗ୍ରତ କରେଇବ by the touches of the heaven, ସ୍ୱର୍ଗର ସ୍ପର୍ଶରେ ତାକୁ ଜାଗ୍ରତ କରେଇବ, ଉପରକୁ ନବ। ତାପରେ ପୁଣି କହୁଛନ୍ତି because ଦାଉ ଆର୍ଟ। ସବୁଥିରେ ତିନିଟିରେ ମାଙ୍କର ସ୍ୱରରେ because ଦାଉ ଆର୍ଟ, ତୁମେ ଅଛ ବୋଲି। ସେ ସନେଟ ମଧ୍ୟ ଆପଣମାନେ ପଢିଥିବେ, because ଦାଉ ଆର୍ଟ, ତୁମେ ଅଛ ବୋଲି। ଏଠି ଦୁଇଥର କଥା କହୁଛନ୍ତି, ପ୍ରତ୍ୟେକ ଥର ଦି ଥର କହୁଛନ୍ତି because thou art. Because thou art, the soul draws near to God. ତୁମେ ଅଛ ବୋଲି କଣ ହଉଛି? Soul draws near to God, ସେଇ ପରମଙ୍କ ପାଖକୁ ଆତ୍ମା ଟାଣି ହେଇଯାଉଛି। Because ଦାଉ ଆର୍ଟ, ତୁମେ ଅଛ ବୋଲି। ସେକେଣ୍ଡରେ କହୁଛନ୍ତି love grows in spite of hate. ଘୃଣା ସତ୍ତ୍ୱେ ମଧ୍ୟ ପ୍ରେମ ପ୍ରସ୍ଫୁଟିତ ହଉଛି, ବିକଶିତ ହଉଛି। And knowledge wax unslain in the pit of night. Knowledge wax unslain, ଜ୍ଞାନ ପରିବର୍ଦ୍ଧିତ ହଉଛି, ଅନସ୍ଲେନ୍ ଯାହାର ନଷ୍ଟ ହଉନି, ଅବକ୍ଷୟ ହଉନି, in the pit of night, ସେଇ ଅନ୍ଧାର, ସେଇ ଗହ୍ୱର ଭିତରେ ଥାଇକିରି ମଧ୍ୟ ଜ୍ଞାନର କୌଣସି ଅବକ୍ଷୟ ହଉନି, କାରଣ ତୁମେ ଅଛ ବୋଲି। ବଟ୍ ତାପରେ କହୁଛନ୍ତି, କିନ୍ତୁ ତୁମେ ଯାହା ତାହା ସ୍ୱୟଂ ସମ୍ପୂର୍ଣ୍ଣ ନୁହେଁ, ତାକୁ ନେଇକରି ସମ୍ପୂର୍ଣ୍ଣତା ଆସିବ ନାହିଁ। ତାକୁ ବୁଝାଉଛନ୍ତି। Not Bai, ଏଇ ଜିନିଷ ଭଲକିରି ମନେ ରଖନ୍ତୁ, ମଣିଷର ଦୁର୍ବଳତା କୋଉଠି? ମଣିଷ ନିଜକୁ ନିଜେ ଯୋଉ ଜ୍ଞାନୀ ବୋଲି ଇଣ୍ଟେଲେକ୍ଚୁଆଲ ଯୋଉ ଭାବୁଛି, ଏଇ ଆଉ ସବୁ କରିଦଉଛି, ତାର ପ୍ରୋବ୍ଲେମଟା କଣ? ଏଇଠୁ ଦେଖନ୍ତୁ, ଆ ପରେ ଯୋଉ 10-15 ଲାଇନ ଦେଖିବେ, 10-15 ଲାଇନ ବଡ ଚମତ୍କାର ଲାଇନ। ଏଇ ଅନ୍ତତଃ ବାହାରକୁ ଭୁଲିଗଲା ପରେ ବି ୟାକୁ ଭଲ ଭାବରେ ମନେ ରଖିଯିବାକୁ ଚେଷ୍ଟା କରନ୍ତୁ। But not by showering heaven's golden rain upon the intellect's hard and rocky surface soil. Intellect ତାର ସର୍ଫେସ୍ ହଉଛି ହାର୍ଡ ଆଉ ରକି, କଠିନ ଏବଂ ପଥୁରିଆ। ତାରି ଉପରେ ମାଟି, ଅର୍ଡିନାରୀ ମାଟି ଉପରେ ଯଦି ବର୍ଷା ହେଇଯାଏ, ମାଟି ତାକୁ କଣ କରିବ? ଭିଜେଇ, ବର୍ଷାଟା ସେ ମାଟିକୁ ଭିଜେଇ ଦବ ଏବଂ ସେ ତାର କାମ କରିଦବ। କିନ୍ତୁ ରକି ଆଉ ହାର୍ଡ ସଏଲ ଉପରେ ଯଦି ଅର୍ଡିନାରୀ ବର୍ଷା ହବ, ତାର କିଛି ପରିବର୍ତ୍ତନ ହବ ନାହିଁ। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି, not Bai ସ୍ୱେରିଂ, ପ୍ରବଳ ବେଗରେ ଆସି ଛେଚିବ ବର୍ଷା। କୋଉ ବର୍ଷା? ହେଭନ୍ସ ଗୋଲ୍ଡେନ ରେନ୍, ସ୍ୱର୍ଗର ସେଇ ସ୍ୱର୍ଣ୍ଣାଭ ବର୍ଷା। ସ୍ୱେରିଂ, ଅର୍ଡିନାରୀ ନୁହେଁ, ଆସିକି ରକି ସଏଲ। ତାପରେ କଣ ହବ? ଯଦି ନହେଲେ, can the tree of paradise flower on earthly ground? ଏଠି ତ ଅର୍ଡିନାରୀ ଫୁଲ ଫୁଟିଯିବ, କିଛି ଅସୁବିଧା ନାହିଁ। ଯଦି ଇଣ୍ଟେଲେକ୍ଟର ହାର୍ଡ ଆଉ ରକି ସର୍ଫେସରେ ଯଦି ହେଭନ୍ସର ଗୋଲ୍ଡେନ ରେନ୍ ଆସି ସୋୟାର କରିବ, ପ୍ରବଳ ବେଗରେ କଚାଡ଼ିବା, ବର୍ଷା ବୃଷ୍ଟିପାତ କରିବା ଆରମ୍ଭ କରିବ, ତାହେଲେ କଣ ପରିବର୍ତ୍ତନ ହେବ? Can the tree of paradise flower on earthly ground? ସେଇ ଯୋଉ ଅପରାଜିତା, ସ୍ୱର୍ଗର ଯୋଉ ପାରିଜାତ ଫୁଲ, ସିଏ କଣ ସତରେ କଣ ଆସିକରି ଯୋଉ ଆର୍ଥଲି ଗ୍ରାଉଣ୍ଡ, ପାର୍ଥିବ ମୃତ୍ତିକା ଉପରେ ସେ ଆସିକରି ପ୍ରସ୍ଫୁଟିତ ହବ? ସେକେଣ୍ଡରେ, bird of paradise sit upon the life's boughs. ଜୀବନର ବାର୍ଡ ଅଫ ପାରାଡାଇସ୍, ସେଇ ସବୁ ଯାକ ପାରାଡାଇସରୁ ତିନି ଥର ଯାକ ୟୁଜ କରୁଛନ୍ତି ସ୍ୱର୍ଗ ଅମରାବତୀରୁ। ବାର୍ଡ ଅଫ ପାରାଡାଇସ୍, ସେଥିରୁ ଯୋଉ ପକ୍ଷୀ, ଜୀବନ ପକ୍ଷୀ ଆସିକରି sit on the life boughs, ଜୀବନର ସେଇ ଯୋଉ ଡାଳ ଉପରେ, ଶାଖା ଉପରେ ଆସିକରି ବସିବା ଆରମ୍ଭ କରିବ। And the wind of paradise ହବ ନାହିଁ। ବର୍ତ୍ତମାନ ଆପଣଙ୍କ ଘର ଭିତରେ ଏୟାର ଅଛି, ୱିଣ୍ଡ କେତେବେଳେ ହବ ନା ଯେତେବେଳେ ବାତ୍ୟା ବନ୍ୟା ଆସୁଛି। Wind of paradise visit mortal air. ଏ ଯୋଉ ପାର୍ଥିବ, ଯୋଉ ସାଧାରଣ ଭାବରେ ନିଶ୍ଚୟ ଚୁପଚାପ ହେଇକି ଯୋଉ ଏୟାର ଅଛି, ତା ଭିତରକୁ ଆସିବ କି? ତେଣୁ ଆସିବ ନାହିଁ। ତେଣୁ କଣ ହବ? ହେଭନ ରେନ୍ କଣ ହବ ନା ଇଏ ହବ, ଗୋଲ୍ଡେନ ରେନ୍ ଅଫ ହେଭନ ଆସିବ। ଆସିକରି ଇଣ୍ଟେଲେକ୍ଟର ହାର୍ଡ ଆଉ ସରଫେସ୍ ଉପରେ ଯଦି ଆସିକରି ସୋୟାର କରିବା ଆରମ୍ଭ କରିବ, ତାହେଲେ କଣ ହବ? ପ୍ରଥମରେ ଆସିବ କଣ? ଫାଷ୍ଟ ଆସିବ କଣ? Tree of paradise flower on the earthly ground. Second ହବ କଣ? ବାର୍ଡ ଅଫ ପାରାଡାଇସ୍। ଏ ଟ୍ରିଟା ଯେତେବେଳେ ଉଠିବ, ତେଣୁ ତ ସେ ତାର ତା ଭିତରକୁ ତ ଜୀବନ ପଶିବା ଦରକାର। କୋଉଠି? ଏଠିକାର ଜୀବନ ନୁହେଁ, ବାର୍ଡ ଅଫ ପାରାଡାଇସ୍, ସେ ଯୋଉ ଆନନ୍ଦ ନନ୍ଦନ ବନର ଯୋଉ କଣ ହବ ନା ପକ୍ଷୀ, ସିଏ ଆସିକରି ଜୀବନର ତରୁ ଉପରେ, ଡାଳ ଉପରେ, ଶାଖା ଉପରେ ବସିବା ଆରମ୍ଭ କରିବ। And wind of paradise, ୱିଣ୍ଡର ଧର୍ମ ହଉଛି କଣ? ଚାଲିବା, ଚଲେଇବା, ଚଳପ୍ରଚଳତା ଆସିବ। କିଏ ସେ ନା wind of paradise visit mortal air. ଏ ଯୋଉ ତିନିଟା ଜିନିଷ ଯଦି ନ ହବ, ଯଦି ସିଏ ଭଳିଆ ଯଦି ନ ହବ, ଇଣ୍ଟେଲେକ୍ଟର ହାର୍ଡ ଆଉ ରକି ସର୍ଫେସ୍ ଉପରେ ଯଦି ଏଇଭଳିଆ ନ ହବ, ତାହେଲେ କିଛି ସମ୍ଭାବନା ନାହିଁ, ଗଛ ପ୍ରସ୍ଫୁଟିତ ହବ ନାହିଁ। କଣ ହବ? ସେକେଣ୍ଡ ହଉଛି ବାର୍ଡ ଅଫ ପାରାଡାଇସ୍ ଆସିବ ନାହିଁ କିମ୍ବା ୱିଣ୍ଡ ଅଫ ପାରାଡାଇସ୍ ମଧ୍ୟ ଆସିବା ଦରକାର ନାହିଁ। ତାପରେ କହୁଛନ୍ତି, ଯଦି ତୁମେ କାଳେ ଯଦି ଦୟା କରିକିରି ଦେଇଦବ, ମା କହୁଛନ୍ତି, ତଥାପି ମଧ୍ୟ ସେପଟ ଆଙ୍ଗୁଳିଟା ବି ମଧ୍ୟ ମା ଦଉଛନ୍ତି। ଇଭିନ୍ if the 400 520 ପେଜ ଆପଣଙ୍କର ଶେଷ ତିନି ଧାଡ଼ି ଦେଖନ୍ତୁ। Even if thou rain down intuition's rays, ଯଦି ହେଭନ୍ସ ଗୋଲ୍ଡେନ ରେନ୍ କହିଥିଲେ, ବର୍ତ୍ତମାନ କହୁଛନ୍ତି ରେନ୍ ଡାଉନ୍, ଯଦି ଇଣ୍ଟୁଇସନର ରେଜ୍, ସେ ଯୋଉ ବୋଧିର ରଶ୍ମି ଗୁଡାକୁ ଯଦି ତମେ ରେନ୍ ଡାଉନ କରିଦବ, ଇଏ କରିଦବ, ବୃଷ୍ଟିପାତ କରେଇଦବ, ସେତେବେଳେ କଣ ହବ ଜାଣିଛ ନା? ମଣିଷ ଆହୁରି ତାର କ୍ଷତି ହେଇଯିବ। କଣ? Mind of man shall think it earth's own gloom. ମାନେ ଉପରେ ଯେମିତି ନଡିଆଟା ଥିଲା, ମାନେ ଶୁଖିକିରି ପଡିଗଲା, ସେମିତି କଣ ଯେମିତି ବର୍ଷା ବାଦଲ ଖଣ୍ଡଟା ବୁଲୁଥିଲା, ବର୍ଷା ମାନେ ଥଣ୍ଡା ହେଇକି ଯେମିତି ତଳକୁ ଖସି ପଡିଲା, ସୂର୍ଯ୍ୟ କିରଣ, ସୂର୍ଯ୍ୟ ଉପରେ ଥିଲେ କିରଣ ଯେମିତି ତଳକୁ ଆସୁଛନ୍ତି, ଆର୍ଥଟା ଯେମିତି ଉପରେ ଥିଲା ତଳକୁ ପଡିଗଲା, ସେ ଠିକ ସେଇ କଥା ଭାବିବ। କଣ କରିବ? ମାଇଣ୍ଡ ଅଫ ମ୍ୟାନ, ମଣିଷର ମନ, shall think it earth's own gloom. ଉପରେ ଥିଲା, ସେ ସେମିତି ତଳକୁ ଆସିଛି। His spirit in by spiritual ego sink. ତାର ଯୋଉ ସ୍ପିରିଟ କଣ ଥିବ ନା ଆଧ୍ୟାତ୍ମିକ ଅହଙ୍କାର ଭିତରେ ବୁଡିକିରି ରହିବ। ସେତେବେଳେ ତାର ସୋଲ ଅବସ୍ଥା କଣ ହବ? Dream shut in sainthood's brilliant cell. ସନ୍ନ୍ୟାସର ବିରାଟ କୋଠରୀ ଭିତରେ କଣ କରିବ ନା ନିଜକୁ ଗୁଡେଇକି ରଖିବ, ସ୍ୱପ୍ନ ଦେଖିବା ଆରମ୍ଭ କରିବ। ତା ଭିତରେ ଆବଦ୍ଧ ରହି ସ୍ୱପ୍ନ ଦେଖିବା ଆରମ୍ଭ କରିବ। ତାପରେ କଣ ହବ? ପ୍ରଥମେ ହେଲା କଣ? ମାଇଣ୍ଡ ଅଫ ମ୍ୟାନ ଭାବିବ ସେ ଏଇଟା ଉପରେ ଥିଲା, ତଳକୁ, earth's own gloom. Spirit by spiritual ego sink. My soul କଣ ହବ? Dream shut in sainthood's brilliant cell. ସନ୍ନ୍ୟାସର ସେଇ ବିଶାଳ ସେଇ ଯୋଉ ଅଲୌକିକ ଘର ଭିତରେ ରହିକରି କଣ କରିବ ନା ସ୍ୱପ୍ନ ଦେଖିବା ଆରମ୍ଭ କରିବ, ଆବଦ୍ଧ ରହି ସ୍ୱପ୍ନ ଦେଖିବା ଆରମ୍ଭ କରିବ। ସେତେବେଳେ କଣ ଏ ପୃଥିବୀର ହବ? ଭଗବାନ ତ ଆସିବେ ନାହିଁ। Only where only a bright shadow of God can come. ଭଗବାନ ଆସିବେ ନାହିଁ, ଭଗବାନଙ୍କର ପରମଙ୍କର ଆସିବାର ସମ୍ଭାବନା ନାହିଁ। ବ୍ରାଇଟ୍ ସ୍ୟାଡୋ ଅଫ ଗଡ୍, ସେଇ ପରମଙ୍କର ଗୋଟିଏ ପ୍ରବଳ ସ୍ୟାଡୋ ସେଇ ଯଦି ଆସିବ, ଆସିପାରେ, ସମ୍ଭାବନା ଅଛି, କିନ୍ତୁ ପରମ ପ୍ରଭୁ କେବେ ଆସିବେ ନା। ତାପରେ ସେଠୁ କଣ କରିବ? ତମେ ତ କହିଛ ଏମିତି ଏମିତି ହବ, ଏମିତି ହବ, ଭଗବାନ ଆସିବେ, ପୃଥିବୀ ସ୍ୱର୍ଗ ହବ, ପରଫେକ୍ସନ ଆସିବ, ମଣିଷ ଦେବତା ହବ, ଜୀବନ ଦିବ୍ୟ ଜୀବନ ହବ, କଣ କଣ ସବୁ କହିବା ଆରମ୍ଭ କରିଛ। ସେତେବେଳେ ତୁମେ କଣ କରିବ? ଯେତେବେଳେ ଭଗବାନ ଆସିବେ ନା ତାଙ୍କର ବ୍ରାଇଟ୍ ସ୍ୟାଡୋ ଆସିବ, ସେତେବେଳେ କଣ ହବ? His hunger for the eternal thou must nurse. ସେଇ ଶାଶ୍ୱତଙ୍କ ପାଖ ପାଇଁ ଯୋଉ କ୍ଷୁଧା ଅଛି, ତୁମେ ତାକୁ ପୂରଣ କରିବ, ନର୍ସ କରିବ, ତୁମକୁ କରିବାକୁ ପଡିବ। And fill his yearning heart with heaven fire. ସେ ଯୋଉ ବାଞ୍ଛା କାମନା ସିକ୍ତ ସେ ଯୋଉ ହୃଦୟକୁ ସ୍ୱର୍ଗୀୟ ଅଗ୍ନିରେ ତାକୁ କଣ କରିବ ନା ପରିପୂର୍ଣ୍ଣ କରିବ। And bring God down into the world, into his body and life. ସେ ସାଙ୍ଗେ ସାଙ୍ଗେ କହିବ, ବାନ୍ଧିକି ରହିବ, ତୁ ଏଠି ରହ, ଭଗବାନ ଆସି ସାରିଲା ପରେ ତୁ ଯିବୁ। And bring God down into his body and life. ନିଜ ବଡି ଭିତରକୁ ଆଉ ଜୀବନ ଭିତରକୁ ତାକୁ କଣ କରିବ ନା ତାଙ୍କୁ ହିଁ ଆଣିବାକୁ ପଡିବ ପରମଙ୍କୁ। ତାହେଲେ ମୁଁ କରିବି କଣ? ସେ ଶକ୍ତି ପଚାରିବ, ମୁଁ କରିବି କଣ? ନା ଅପେକ୍ଷା କର। ନା କଣ ଯାହାକୁ ନେଇ ଆମେ ଆଲୋଚନା କରୁଛନ୍ତି। One day I will return, his hand in mine. ଗୋଟାଏ ଦିନ ତୁ ଏଇଠି ବସିକି ରହିଥା, ମୁଁ ଯାଉଛି ଫେରି ଆସିବି। One day I will return, his hand in mine. ମୋ ହାତ ଉପରେ ତାଙ୍କ ହାତ ଥିବ, ଏଇଭଳି ଅବସ୍ଥାରେ ମୁଁ ତାଙ୍କୁ ନେଇକରି ଫେରି ଆସିବି। ଆଉ ତୁମେ କଣ କରିବ? Thou shalt see the face of the Absolute. ମନ ଜାଣେ ପାପ, ମା ଜାଣେ ବାପ। ତେଣୁ ଯେତେବେଳେ କଣ କରିବ ନା ମୋ ହାତ ଉପରେ ତାଙ୍କ ହାତ ଥିବ, ମୁଁ ନେଇକରି ଆସିବି, ତୁମକୁ ଦେଖେଇଦେବି, ସେତେବେଳେ କଣ କରିବ? Thou shalt see the face of the Absolute. ସେତିକି ବେଳେ ଯାଇକି ତୁମକୁ ମୁଁ ଚିହ୍ନେଇ ଦେବି, ଦେଖେଇଦେବି, ତମେ ଜାଣିବ the face of the Absolute ତୁମେ ଦେଖିବା ଆରମ୍ଭ କରିବ। ଯଦି ମୋ ହାତ ଉପରେ ତାଙ୍କ, ମୁଁ ଫେରିବି, ମୋ ହାତ ଉପରେ ତାଙ୍କ ହାତ ଥିବ, ମୁଁ ନେଇକରି ଆସିବି, ତୁମକୁ ଦେଖେଇଦେବି, ତମେ ଚିହ୍ନି ପାରିବ। ସେତେବେଳେ କଣ ହବ ନା ପୃଥିବୀରେ ପରିବର୍ତ୍ତନ ହବ। କଣ ହବ? ତିନିଟା ଜିନିଷ ପରିବର୍ତ୍ତନ ହବ। ପ୍ରଥମ ଜିନିଷ, then shall the holy marriage be achieved. ପବିତ୍ର ମହାମିଳନ ବିବାହ ପର୍ବ, ମହାନ ବିବାହ ପର୍ବ, ହୋଲି ମ୍ୟାରେଜ, ପବିତ୍ର ବିବାହ ବନ୍ଧନ ମହାମିଳନ ଆରମ୍ଭ ହବ। ଆଚ୍ଛା, ପବିତ୍ର ବିବାହ ହୋଲି ମ୍ୟାରେଜ ପରେ ତ ପୁଣି ଗୋଟେ କିଛି ସୃଷ୍ଟି ହବ ନା ହବ? କଣ ସୃଷ୍ଟି ହବ? ଅର୍ଡିନାରୀ ପିଲା ଛୁଆ ଏ ସଂସାର ନୁହଁ। Then shall the divine family be born. ସେତେବେଳେ ଅର୍ଡିନାରୀ ଫ୍ୟାମିଲି ନୁହଁ। Then shall the divine family be born. ଦିବ୍ୟ ପରିବାରର ସୃଷ୍ଟି ହବ। ସେତେବେଳେ କଣ ହବ? ଯଦି ହୋଲି ମ୍ୟାରେଜ ହେଇଗଲା, ଡିଭାଇନ ଫ୍ୟାମିଲି ଯଦି ତିଆରି ହେଇଗଲେ, ତାହେଲେ କଣ ହବ? There shall be light and peace in all the worlds. ଇଏ ଖାଲି ଆମେ ଯୋଉ ଗୋଟିଏ ପୃଥିବୀରେ ନୁହଁ, ଯୋଉ ଅନନ୍ତ କୋଟି ପୃଥିବୀ ଅଛି, ତାରି ଭିତରକୁ ଦୁଇଟା ଜିନିଷର ଆଗମନ ହବ। There shall be light and peace, ଆଲୋକ ଏବଂ ଆନନ୍ଦ, ପ୍ରଶାନ୍ତି। ଲାଇଟ୍ ଆଣ୍ଡ ପିସ୍, ଜ୍ୟୋତି ଏବଂ ଶାନ୍ତି, ଇନ୍ ଅଲ୍ the world. ଗୋଟିଏ ପୃଥିବୀ ନୁହେଁ, ଅନନ୍ତ କୋଟି ପୃଥିବୀ ଭିତରେ ସେଇ ଆନନ୍ଦ, ସେଇ ଯୋଉ ପ୍ରଶାନ୍ତି, ଲାଇଟ୍ ଆଣ୍ଡ ପିସ୍, ଜ୍ୟୋତି ଆଉ ଶାନ୍ତି ତାର ବିରାଜମାନ କରିବ। ଅତଏବ ଏଇଭଳି ଅବସ୍ଥା ଭିତରେ ଆପଣ ଯେତେବେଳେ ଚିନ୍ତା କରୁଛନ୍ତି, ତିନୋଟି ସୋଲ ଫୋର୍ସ, ତାଙ୍କ ସାଙ୍ଗରେ ତିନୋଟି ସାଇମଲଟେନିୟସଲି ସାଉଣ୍ଡ ଭଏସ, ତିନୋଟି ଯାଙ୍କର ସାଇମଲଟେନିୟସଲି କନକ୍ଲୁଡ କରୁଛନ୍ତି ମା ଯେ ଏଇଭଳି ଅବସ୍ଥା, ତେଣୁ ମୁଁ ଏୟା ଏୟା କରିବାକୁ ଆସୁଛି। ତେଣୁ ଚିନ୍ତା କରି ଦେଖନ୍ତୁ, ଯଦି ପୃଥିବୀରେ ଏଇ ଜିନିଷର ଆପଣମାନେ ସଂକେତ ପାଇଲେଣି, କିଛି ନା କିଛି ତ ସଂକେତ ମିଳୁଛି, ଯଦି ଏ ସଂକେତ ପାଇଲେଣି, ତାହେଲେ ଜାଣିବେ ପୃଥିବୀର ରୂପାନ୍ତର ପର୍ବ ଆରମ୍ଭ ହେଇଛି, ହୁଏତ ଶେଷ ହେଇନାହିଁ। ଯଦି ନ ହେଇଛି, ଯଦି ଚିନ୍ତା କରୁଛନ୍ତି, ଅନ୍ତତଃ ବାହ୍ୟ ଦୃଷ୍ଟିରୁ ଦେଖିଲେ ଜଣା ପଡ଼ିବନି, କାରଣ ପ୍ରବଳ ସମୁଦ୍ର କୂଳରେ ବହୁତ ଦେଖିଥିବେ ଝଡ଼ ଦେଖୁଥିବେ। କିନ୍ତୁ ଥରେ ଚିନ୍ତା କରି ଦେଖନ୍ତୁ, ସମୁଦ୍ରର ଭିତରକୁ ଯେତେବେଳେ ଚାଲିଯିବେ ସେତେବେଳେ ଦେଖିବେ ଅନନ୍ତ ପ୍ରଶାନ୍ତି ତାରି ଭିତରେ ଥିବ, କେମିତି ଶବ୍ଦ ନଥିବ। ତେଣୁ ଏଇଭଳି ଅବସ୍ଥା ଭିତରେ ଆପଣ ନିଶ୍ଚିତ ଭାବରେ ଅନୁଭବ କରୁଥିବେ। ତେଣୁ ଅନ୍ତତଃ ୟାରି ଭିତରେ ଆଜି ଆମେ ରହି ନୀରବ ରହିବା ଏବଂ ଆସନ୍ତାକାଲି ପାଇଁ ଅପେକ୍ଷା କରିବା ଏକ ନୂତନ ଆଲୋଚନାକୁ ସାଙ୍ଗରେ ନେଇ। ବନ୍ଦେ ମାତରମ୍।